ତ ରଥଯାତ୍ରା ଆସିବାକୁ ଥିଲା। ତ ଗୋଟେ ଛାତ୍ରକୁ କାମ ଦିଆଯାଇଥିଲା, ରଥ ଯେମିତି ବନା ହଉଛି ସେଇଟା ବି ଗୋଟେ ମାନେ ମଡେଲ ବନିଲା ଭଳିଆ, ତ ସେଇଟା ସେ ବୁଝେଇବ, ତାକୁ ସେଇଟା ଟାସ୍କ ଦିଆହେଇଥିଲା। ତ ସିଏ ଆର ଦିନ ଗୁଗଲରୁ ସର୍ଚ୍ଚ କରିକି ଆସିଲା, ଗୋଟେ ରିପୋର୍ଟ ବନେଇକି ବଢିଆ ସେ ଆମକୁ ବୁଝେଇଲା। ବୁଝେଇଲା ପରେ ଗୋଟେ ବଢିଆ କଥାଟେ କହିଲା, ସାର୍, ମତେ ମୋ ଜଗନ୍ନାଥ ଯେ ଆପଣ ଯଦି ଜଣେ ଲେଖକ, ଆପଣ ଆପଣଙ୍କର ଲେଖା ନିଜ
ସୃଜନୀ କ'ଣ? ଆପଣଙ୍କ ପାଖରେ ଗୋଟେ ସେମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କହୁଛନ୍ତି କି କେବଳ ଲେଖା ପୁଟ୍ କରିପାରିବେ ନା କିଛି ବି ପୁଟ୍ କରିପାରିବେ ଏବେର ସିନାରିଓ?
ତ ଏବେର ସିନାରିଓରେ ଆଗେ ଆମେ କେବଳ ଲେଖାକୁ ସୀମିତ ହେଇକି ଥିଲୁ। ଏବେ ଲେଖା ପରେ ଆମେ
ଏଇଟା କେବଳ ଓଡ଼ିଆ ଭାଷା ପାଇଁ ଅଛି ନା ସବୁ ଲାଙ୍ଗୁଏଜେସ୍ ପାଇଁ ଅଛି?
ଏବେ ଏଇଟା ସବୁ ଯାକ।
ଏବେ ତ ଚାଲନ୍ତୁ, ନୂଆ ନୂଆ ଯେଉଁମାନେ ଲେଖିବେ, ନୂଆ ପୁଟ୍ କରିବେ, ସେଇଟା ଅଲଗା କଥା। ଯେଉଁଗୁଡ଼ାକ ଅଲରେଡ଼ି ଅଛି and it's like under rated ଅଛି, ସେଗୁଡ଼ାକ ବି ଆସିଯିବ।
ସେଗୁଡ଼ା ବି ଆମେ ଆଣିବା ପାଇଁ।
Anurag Behera, welcome to Odisha Talks.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଗୋଟେ ସୁନ୍ଦର ପ୍ଲାଟଫର୍ମଟେ, ମାନେ ଆପଣ ତାର ଫାଉଣ୍ଡର, ଯେଉଁଟା ଯାହାର ନାଁ ହେଉଛି ସୃଜନ। ତ ମାନେ ଶୁଣିବା ପାଇଁ ବି ସେତିକି ଭଲ ବି ଶୁଣାଯାଉଛି, ବଟ୍ ତାର ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ଯେ ସୃଜନୀ କ'ଣ, ତା ପଛର ଆଇଡ଼ିଆଜ୍ କ'ଣ। ତ ଆପଣଙ୍କୁ ମାନେ ଆପଣଙ୍କ ପାଖରେ ବହୁତ ଜିନିଷ ଥିବ, ତା ଭିତରୁ କ'ଣ ପାଇଁ ଆପଣ ସେଇଟାକୁ ହିଁ ଚୁଜ୍ କଲେ? ତ ଟିକେ ଆମକୁ ଏକ୍ସପ୍ଲେନ୍ କରନ୍ତୁ ଯେ ସୃଜନୀ କ'ଣ।
ତ ଆଗେ ଆପଣଙ୍କୁ ମୁଁ ନେଇକି ଯିବି ଡିସେମ୍ବର 2019କୁ। ସେତେବେଳକୁ ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା ଜଗନ୍ନାଥ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ। ଆଉ ସେଥିପାଇଁ ଗୋଟେ ପର୍ଟିକୁଲାର ରିଚୁଆଲ ଅଛି, ଯୋଉ ରିଚୁଆଲରେ କି ଆମକୁ ସାଇଡ୍ରେ ଥିବା ଚଣ୍ଡୀ ମନ୍ଦିରକୁ ଯାଇକି ସେ ରିଚୁଆଲଟା କରିବାକୁ ପଡ଼େ। ତ ଆମେ ସେ ରିଚୁଆଲ ବିଷୟରେ ଡିଟେଲରେ ପଢ଼ିବା ପାଇଁ ଚାହୁଁଥିଲୁ ଯେ କାହିଁକି ସେ ରିଚୁଆଲଟା ହୁଏ, ତାର ଓରିଜିନ୍ କ'ଣ, ସେ ଚଣ୍ଡୀ ମନ୍ଦିରର ଓରିଜିନ୍ଟା କ'ଣ। ଆମେ ଏମିତି ସବୁ ଆମେ ଟିକେ କ୍ୟୁରିୟସ୍ ଦୁଇ ତିନି ଜଣ, ଆମେ ସେମିତି ପଢ଼ିବାକୁ ଚାହୁଁଥିଲୁ। ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲୁ ଯେ ଯେତେବେଳେ ଆମେ ସେଟା ଇଂଲିଶରେ ଖୋଜୁଛୁ, ତ 10-12 ଆର୍ଟିକଲ ଆସୁଛି, ପଢ଼ିବା ପାଇଁ 10-12ଟା ଜିନିଷ ଆସିଲା। କିନ୍ତୁ ଯେତେବେଳେ ସେଇଟା ଆମେ ଆମ ମାତୃଭାଷା ଓଡ଼ିଆରେ, ମାନେ ଓଡ଼ିଆ ସ୍କ୍ରିପ୍ଟରେ ଯେତେବେଳେ ଆପଣ ତାକୁ ସର୍ଚ୍ଚ କରିବେ, ବହୁତ କମ୍ ଲେଖା ଆସିଲା। ଆଉ ଯାହା ବି ଲେଖା ଆସିଲା, ସେ ଲେଖାର କ୍ୱାଲିଟି ବହୁତ ଖରାପ। ମାନେ ଆପଣ ଦେଖିପାରିବେ, ଗୋଟେ ଆର୍ଟିକଲଟେ ଥିବ, ସେ ଆର୍ଟିକଲରେ ଉପରେ ଛଅ ଧାଡ଼ି ଲେଖା ଥିବ, ତାପରେ ଗୁଡ଼ାଏ ଆଡଭର୍ଟାଇଜମେଣ୍ଟ ଥିବ। ଆଉ ସେ ଯୋଉ ଲେଖା ବି ଉପରେ ଛଅ ଧାଡ଼ି ତ ଟିକେ ରିଲେଟେଡ୍ ଅଛି, ତାପରେ ଯୋଉ ଲେଖା, ଆଡଭର୍ଟାଇଜମେଣ୍ଟ ପର ଲେଖା, ସେଟା ବିଲକୁଲ ଅନରିଲେଟେଡ୍ ଥିବ। ତ ମାନେ ଏଇ ପ୍ରୋବ୍ଲେମ ହେଲା ବେଳକୁ ତାପରେ ଆମେ ଭାବିଲୁ ଯେ ଆଚ୍ଛା, ଆମ ଭାଷାରେ ଆମ ଜିନିଷ ଖୋଜିବା ଟିକେ କଷ୍ଟ, ତ କାହିଁକି ଏମିତି? ତାପରେ ଗୋଟେ ଏନଜିଓ ଅଛି, ସେ ଏନଜିଓରେ ମୁଁ ପିଲାଙ୍କୁ ପଢ଼ାଏ। ତ ମାନେ ଆମେ ସେଠି ସ୍କିଲ୍ ବେସ୍ଡ ଜିନିଷ ପଢ଼ଉ ସବୁବେଳେ। ତ ସେ ସ୍କିଲ୍ ବେସ୍ଡ ଏଥିରେ ପିଲାଙ୍କୁ ସେଦିନ ଶିଖା ହେଇଥିଲା ଗୁଗଲ ସର୍ଚ୍ଚ କେମିତି କରନ୍ତି। ଆଉ ସେତେବେଳକୁ ଆମର ଗୋଟେ ରୋବୋଟିକ୍ସ କମ୍ପିଟିସନରେ ଯିବାର ଥିଲା, ତ ପିଲାଙ୍କୁ ରୋବୋଟିକ୍ସ ମଡେଲ କେମିତି ବନେଇବା, mechanically metal cutting, soldering, welding, ଏଗୁଡ଼ା ସବୁ ଶିଖା ହଉଥିଲା। ତ ରଥଯାତ୍ରା ଆସିବାକୁ ଥିଲା। ତ ଗୋଟେ ଛାତ୍ରକୁ କାମ ଦିଆଯାଇଥିଲା, ରଥ ଯେମିତି ବନା ହଉଛି ସେଇଟା ବି ଗୋଟେ ମାନେ ମଡେଲ ବନିଲା ଭଳିଆ, ତ ସେଇଟା ସେ ବୁଝେଇବ, ତାକୁ ସେଇଟା ଟାସ୍କ ଦିଆହେଇଥିଲା। ତ ସିଏ ଆର ଦିନ ଗୁଗଲରୁ ସର୍ଚ୍ଚ କରିକି ଆସିଲା, ଗୋଟେ ରିପୋର୍ଟ ବନେଇକି ବଢିଆ ସେ ଆମକୁ ବୁଝେଇଲା। ବୁଝେଇଲା ପରେ ଗୋଟେ ବଢିଆ କଥାଟେ କହିଲା, ସାର୍, ମତେ ମୋ ଜଗନ୍ନାଥ, ମୋ ସଂସ୍କୃତି ଜାଣିବା ପାଇଁ ଗୋଟେ ବିଦେଶୀ ଭାଷା ଜାଣିବା ଦରକାର କି? ଆଉ ଏଇ ଜିନିଷଟା ଶୁଣି ମୁଁ ବି ସେଠି ଟିକେ ପଜ୍ ହେଇଗଲି। ମୁଁ କହିଲି, ବାବୁ, ତୁ କହିବାକୁ କ'ଣ ଚାହୁଁଛୁ? ସେ କହିଲା, ସାର୍, ମୁଁ ଯେତେବେଳେ ଜଗନ୍ନାଥଙ୍କ ବାବଦରେ ଇଂଲିଶରେ ଖୋଜିଲି, କିଛିଟା ପାଇଲି। ଆପଣ ଜାଣିଛନ୍ତି ମୁଁ ଓଡ଼ିଆ ମିଡ଼ିୟମ ଛୁଆ, ମୁଁ ତ ଏତେ ଭଲସେ ଇଂଲିଶରେ ଏତେ ପ୍ରୋଫିସିଏଣ୍ଟ ମୁଁ ନୁହଁ। ତାପରେ ଯଦି ବା ମୁଁ ଶିଖିଗଲି, କ'ଣ ମୋ ବାପା ମା, ମୋ ଭାଇ ଭଉଣୀକୁ ଯାଇକି ଘରେ ସେଇଟା ଶିଖେଇ ପାରିବି? ତାଙ୍କୁ କ'ଣ ଏଇ ଇଂରାଜୀ ଭାଷାରେ ଶିଖେଇ ପାରିବି? ତ ଏଇ ଜିନିଷରେ ଯୋଉ ଆମକୁ ଟ୍ରିଗର ପଏଣ୍ଟଟା ଆସିଲା, ତାପରେ ଆମେ ଭାବିଲୁ, ହଁ, ଆମେ କିଛି ଗୋଟେ ଏମିତି କରିବାକୁ ପଡ଼ିବ ଯେ କେବଳ କବିତା ଗଳ୍ପ ନୁହଁ, ମାନେ ଏମିତି ଜିନିଷ ଯୋଉ ତଥ୍ୟ ଗୁଡ଼ା ଆମକୁ ଆମର ଡେଲି ଲାଇଫରେ ହେଲ୍ପ କରୁଥିବ, ଯୋଉ ଜିନିଷ ଗୁଡ଼ା ଆମକୁ ଆମର ନର୍ମାଲ ଲାଇଫକୁ ଏନହାନ୍ସ କରୁଥିବ, ସେମିତି ଜିନିଷ ବି ଆମକୁ ଆମର ଭାଷାରେ ଆଭେଲେବୁଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଭାଷାର ଭ୍ୟାଲ୍ୟୁଟା ଆମ ଲାଇଫରେ ବଢ଼ିବ। କାହିଁକି ଆଜି ଆମେ ଏତେ ସମସ୍ତେ ଇଂଲିଶ ପଢୁଛେ? କାରଣ କ'ଣ ନା ଆଜି ମୁଁ ଇଂଲିଶ ପଢିଲେ ଗୋଟେ ଜବ୍ କଲାବେଳକୁ ଇଂଲିଶରେ ଜବ୍ କରିବି, ମୁଁ ଗୋଟେ ମାଷ୍ଟର୍ସ କରିବି ଯଦି ଫିଜିକ୍ସରେ, ଗୋଟେ ଡିଟେଲ ଜିନିଷ ଜାଣିବା ପାଇଁ ମୋତେ ଇଂଲିଶରେ ପଢ଼ିବାକୁ ପଡୁଛି। କିନ୍ତୁ ଏଇ ଯୋଉ ମାନେ ଆମେ ଯୋଉ ଆମର ପ୍ରଫେସନକୁ ଚେଜ୍ କରୁଛେ, ବିଭିନ୍ନ ମାଇଲଷ୍ଟୋନ୍ ଲାଇଫର ଚେଜ୍ କରୁଛେ, ସେଇ ପ୍ରୋସେସରେ ଆମର ମାତୃଭାଷାଟା ପଛେଇ ଯାଉଛି କାହିଁକି? କାହିଁକି ଯୋଉ ମାତୃଭାଷାଟା ଆମକୁ ଅନେକ ଜିନିଷର ଆକ୍ସେସ୍ ଦବା କଥା, ସେଇଟା ଦେଇପାରୁନି। କିନ୍ତୁ ସେଇଟା ଆଜି ତାମାନେ ଯେତେବେଳେ ଇଣ୍ଟରନେଟ୍ ଇଣ୍ଡିଆକୁ ଆସିଥିଲା 1995ରେ, ସମସ୍ତଙ୍କୁ ତ ସେଇଆ କୁହାଗଲା ଯେ ଏଇଟା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ହବ, ସମସ୍ତେ ଇକ୍ୱାଲି ଇନଫର୍ମେସନ ଆକ୍ସେସ୍ କରିପାରିବେ। କିନ୍ତୁ 18% population of the world resides in India. Only 0.1% of the content is available in all Indian languages together. ଆଉ ତାର 4%, ସେ 0.1%ର 4% ହେଉଛି ଓଡ଼ିଆ। ମାନେ ଆମେ ଚାରିଟା ରିଲ୍ ଦେଖୁଛେ ଇନଷ୍ଟାଗ୍ରାମରେ କି ଅନ୍ୟ କୌଣସି ପ୍ଲାଟଫର୍ମରେ, ଆଉ ସେ ଯୋଉ ଚାରିଟା ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଦେଖୁଛେ, ସେଗୁଡ଼ା ହିନ୍ଦୀରେ, ଓଡ଼ିଆରେ, ଆମ ମାତୃଭାଷା ସବୁରେ ଅଛି। ଆମେ ସେଥିରେ ଭାବି ଦଉଛେ ଯେ ବହୁତ କଣ୍ଟେଣ୍ଟ ତ ଆସିଗଲାଣି। କିନ୍ତୁ ଯଦି ସେଇଟା ଆମେ ଇଣ୍ଟରନେଟରେ ବାକି ଭାଷା ସହିତ ତୁଳନା କରିବା, ଆମେ ବହୁତ ପଛରେ ଅଛେ। ତ ଏଇ ସମସ୍ୟାର ସମାଧାନ ପାଇଁ ଆମେ ଫାଷ୍ଟ ଭାବିଲୁ ଯେ ଗୋଟେ ପ୍ଲାଟଫର୍ମ କରିବା ଯୋଉଥିରେ ଆମେ ନିଜେ ନିଜେ କଣ୍ଟେଣ୍ଟ ପୋଷ୍ଟ କରିବା। ତ ଆମେ ଯୋଉ ଦି ତିନି ଜଣ ମିଶିକି ଆରମ୍ଭ କରିଥିଲୁ, ମୁଁ, ମୋ ଭାଇ ଆଉ ମୋ ଭାଇର ସ୍କୁଲମେଟ୍, ଆମେ ତିନି ଜଣ ଯେତେବେଳେ ଆରମ୍ଭ କଲୁ, ତ ନିଜେ ନିଜେ କଣ୍ଟେଣ୍ଟ ପକେଇବାକୁ ଚେଷ୍ଟା କଲୁ। ତ ଆମେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଫିଲ୍ଡର, ମୁଁ ଯେମିତି ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମୋ ଭାଇ ସେ ଟେକ୍ନୋଲୋଜିରେ କାମ କରେ, ଭାଇର ସାଙ୍ଗ ସେ କୁଇଜିନ୍ ଏଇସବୁ ଉପରେ କାମ କରେ। ତ ଆମେ ସେମିତି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ପକେଇବାକୁ ଲାଗିଲୁ। କିନ୍ତୁ ତାପରେ ଆମେ ଭାବିଲୁ, ଏମିତି ତ ଗୁଡ଼ାଏ ୱେବସାଇଟ୍ ଅଛି, ତା ବାଦେ ବି ଇଣ୍ଟରନେଟରେ ଆସିପାରୁନି ଆମ ଫୁଟପ୍ରିଣ୍ଟ ବେଶୀ। ଆଉ ଆମେ ତିନି ଜଣ ମିଶି କେତେ ହିଁ କଣ୍ଟେଣ୍ଟ ପକେଇଦେବୁ? ତ କାହିଁ ନା ଆମେ ଲେଖକମାନଙ୍କଠୁ ଲେଖା ସବୁ ସୋର୍ସ କରିବା। ତ ଲେଖା ସୋର୍ସ କରିବା ପାଇଁ ଆମେ ଯେତେବେଳେ ଗୁଡ଼ାଏ ରାଇଟର ମାନଙ୍କ ସାଙ୍ଗେ କଥା ହେଲୁ, ଆମେ ତାଙ୍କୁ ପଚାରିଲୁ କି ଆପଣମାନଙ୍କ ପାଖରେ ତ ଏତେ ତଥ୍ୟ ଅଛି, ଲେଖିବାର ଆପଣଙ୍କୁ ଏ କଳାଟା ଈଶ୍ୱର ଆପଣଙ୍କୁ ଦେଇଛନ୍ତି, ତ କାହିଁକି ସେଇଟା ଆପଣ ଡିଜିଟାଲି ପ୍ରକାଶିତ କରୁନାହାନ୍ତି? ତ ସମସ୍ତେ ଆମକୁ ଗୋଟିଏ ହିଁ ପ୍ରୋବ୍ଲେମ କହିଲେ ଯେ ଯଦି ବା ଗୁଡ଼ାଏ ଅନଲାଇନ୍ ପ୍ଲାଟଫର୍ମ ଏମିତି ଅଛନ୍ତି, ୱିକିପିଡ଼ିଆ ଭଳିଆ ଏମିତି ପ୍ଲାଟଫର୍ମ ଅଛି ଯୋଉଠିକି ଆମେ ଓଡ଼ିଆ ଆଉ ଅନ୍ୟ ଭାରତୀୟ ଭାଷାରେ ଆମ ଲେଖା ପକେଇ ପାରିବା, ତା ପାଇଁ 2007 ମସିହାରୁ ପ୍ରାବଧାନ ରହିଛି। କିନ୍ତୁ ସେ ପ୍ରୋସେସଟା ଏତେ ଟିଡିୟସ୍ ଯେ ମୁଁ ଆଜି ଗୋଟେ କ୍ୱେର୍ଟି କିବୋର୍ଡରେ ଓଡ଼ିଆ ଟାଇପ୍ କରିବା କଷ୍ଟ। ସେଟା ଶିଖିବି, ଶିଖିକି ଟାଇପ୍ କରିବି, ଟାଇପ୍ କଲା ପରେ ବି ଯୋଉ ଲେଖାଟା ଲେଖିବି, ସେ ଲେଖାଟା କ'ଣ ଅନେକ ଅଜଣା ପାଠକଙ୍କ ପାଖକୁ ପହଞ୍ଚି ପାରିବ କି? ମୋ ସାଙ୍ଗସାଥୀଙ୍କୁ ତ ମୁଁ ନିଜେ ସେୟାର କରିଦେବି, କିନ୍ତୁ ଯୋଉମାନଙ୍କୁ ମୁଁ ଚିହ୍ନିନି, ଯୋଉମାନେ ଅର୍ଗାନିକାଲି ସେ ଜିନିଷଟା ଖୋଜୁଛନ୍ତି, ଯେମିତି ଆଜି ଜଣେ ଅନେକ ସର୍ଚ୍ଚ ଇଞ୍ଜିନରେ ଯାଇକି ବିଭିନ୍ନ ଜିନିଷ ଖୋଜୁଛନ୍ତି, ସେମାନେ କ'ଣ ଏଇ ଜିନିଷଟା ଖୋଜିକି ପାଇପାରିବେ କି? କାରଣ ଇଂଲିଶରେ ଗୋଟେ ଜିନିଷ ଲେଖିଦେଲେ ତ ବହୁତ ଇଜିଲି ରାଙ୍କ ହେଇଯାଉଛି ସର୍ଚ୍ଚ ଇଞ୍ଜିନରେ, କିନ୍ତୁ ଆମ ଭାଷାରେ ଲେଖିଲେ ତ ଭଲସେ ରାଙ୍କ ହଉନି। ତ କେମିତି ତାହେଲେ ଆମେ ସେ ଏଫର୍ଟଟା ଯୋଉ ଦବୁ? ଆମେ ତ ଟେକ୍ନୋଲୋଜିଷ୍ଟ ନୁହଁ, ଆମେ ଗୋଟେ ଇଞ୍ଜିନିୟର ନୁହଁ, ଆମେ ସମସ୍ତେ ଲେଖକ। ତ ଆମେ ସେଥିପାଇଁ ଆମ ସ୍ତରରେ ଯାହା ଅଛି ଆମେ ଲେଖିଦଉଛୁ, ତାକୁ ଯୋଉ ପପୁଲାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ସେଠି ଫଟୋ ଉଠେଇକି ପୋଷ୍ଟ କରିଦଉଛୁ କି ଦି ଧାଡ଼ି ସେଠି ପୋଷ୍ଟ କରିଦଉଛୁ, ବାସ୍। ଆମେ ସେତିକି, ଆମେ ଆମ ସ୍ତରରେ ଯାହା କରିପାରୁଛୁ ଆମେ ସେଇଟା କରୁଛୁ। ତ ଏଇଠୁ ତାପରେ ଆମେ ଭାବିଲୁ ଯେ ଆଚ୍ଛା, ଏବେ ଆମେ ଏମିତି କିଛି କରିବାକୁ ପଡ଼ିବ ଯୋଉଟା କି ଆମେ ତାଙ୍କଠୁ କଣ୍ଟେଣ୍ଟ ଆଣିକି ପୋଷ୍ଟ କଲା ଭଳିଆ ସିଚୁଏସନ ହବନି, ଯୋଉଟା କି ଗୋଟେ ଓପନ ପ୍ଲାଟଫର୍ମ ଥିବ, ସମସ୍ତେ ନିଜେ ନିଜ କଣ୍ଟେଣ୍ଟ ସେଠି ପ୍ରକାଶ କରିପାରିବେ ନିଜେ ସାଇନ୍ ଅପ୍ କରିକି। କିନ୍ତୁ ଏସବୁ ଯୋଉ ସମସ୍ୟା ରହିଲା ଯେ ଲେଖିବାର ସମସ୍ୟା, କଣ୍ଟେଣ୍ଟର ଡିଷ୍ଟ୍ରିବ୍ୟୁସନର ସମସ୍ୟା, ଏଇଗୁଡ଼ାକୁ ଆମେ ସମାଧାନ କରିବା, କାହିଁକି ସେଗୁଡ଼ା ଆମ ଦକ୍ଷତା। ମାନେ ମୁଁ ନିଜେ ଇଞ୍ଜିନିୟରିଂ ଫିଲ୍ଡରୁ ଆସୁଛି, ମୋ ଭାଇ ଟେକ୍ନୋଲୋଜିରେ ବହୁତ ଆକ୍ଟିଭଲି କାମ କରିଛି, ଭାଇର ସାଙ୍ଗ ସେ କଣ୍ଟେଣ୍ଟ ଫିଲ୍ଡରେ ବହୁତ ଆକ୍ଟିଭଲି କାମ କରୁଛି। ତ ଆମର ଏକ୍ସପର୍ଟିଜ ସେଇ ଡୋମେନରେ ଅଛି। ଆମେ କଣ୍ଟେଣ୍ଟ ଆଣିକି ପକେଇଲେ ତ ଆମ ତିନି ଜଣଙ୍କ କଣ୍ଟେଣ୍ଟ ରହିବ। ତ ସମସ୍ତଙ୍କୁ ଏନେବୁଲ କରିବା କି ସେମାନେ କ୍ରିଏଟର ହେଇପାରିବେ।
ଆଚ୍ଛା, ହଁ, ଆଗରୁ ଆପଣ ଭାବୁଥିଲେ କି ଆପଣ ଆଣିକି ତାକୁ ପକେଇବେ, but it will be like ବେଶୀ ବେଶୀ ଆପଣଙ୍କ ପାଇଁ ବହୁତ ହି ଇଏ ହେଇଯିବ କି ଆପଣ ଗୋଟେ କ୍ୱାଣ୍ଟିଟି ପର୍ଯ୍ୟନ୍ତ ଯାଇପାରିବେ, ତାପରେ ତାଠୁ ବେଶୀ ଯାଇପାରିବେନି। ଯେମିତି ଆପଣ କହିଥିଲେ, ଯେତେବେଳେ ଆପଣ ବି ପକଉଥିଲେ, ସେମିତି ଏଇଟା ବି ସେମିତି ହିଁ ହେଇକି ରହିଯିବ।
ସେମିତି ହେଇକି ରହିଯିବ। ତ ସେଥିପାଇଁ ବୋଲି ଆମେ ଏବେ ପ୍ଲାଟଫର୍ମଟାକୁ ଏମିତି କରିବା ଯେ ଅନ୍ୟମାନେ ଆଣିକି ତାଙ୍କ କଣ୍ଟେଣ୍ଟ ନିଜେ ପକେଇ ପାରନ୍ତେ।
ଯେମିତି ଅଲଗା ସୋସିଆଲ ମିଡ଼ିଆ ଗୁଡ଼ାକ ଅଛି, ଯେମିତି ଆମେମାନେ ଅପଲୋଡ଼ କରୁଛୁ କେଉଁ କେଉଁ ପ୍ଲାଟଫର୍ମରେ, ସେମିତି ଏ ପ୍ଲାଟଫର୍ମରେ ଆସିକିରି ବି ଜଣେ କିଏ ଅପଲୋଡ଼ କରିପାରିବ ନିଜ ରିଜନାଲ ଲାଙ୍ଗୁଏଜକୁ।
ଆଜ୍ଞା, ନିଜ ରିଜନାଲ ଲାଙ୍ଗୁଏଜରେ। ଏବେ ସେଥିପାଇଁ ପ୍ଲାଟଫର୍ମଟା ଏମିତି ବନା ହେଇଛି ଯେ ଆପଣ ଯଦି ଜଣେ ଲେଖକ, ଆପଣ ଆପଣଙ୍କର ଲେଖା ନିଜ ମାତୃଭାଷାରେ ସେଇଠି ପୋଷ୍ଟ କରିଲେ, ପୋଷ୍ଟ କରିଲା ପରେ ବାଇ ଡିଫଲ୍ଟ ସେଇଟା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ ହେଇଯାଉଛି ଇନ୍ ଅ ମ୍ୟାନର କି ଗୁଗଲରେ ସେଇଟା ଇଜିଲି ରାଙ୍କ ହେଇଯିବ, ଯୋଉ ବିଭିନ୍ନ ସର୍ଚ୍ଚ ଇଞ୍ଜିନ୍ ଅଛି ସେଥିରେ ଇଜିଲି ରାଙ୍କ ହେଇଯିବ।
ମାନେ ପ୍ଲାଟଫର୍ମ ଆପଣ ଯୋଉଟା ବନେଇଛନ୍ତି, ସେଟାରେ ଅଟୋମେଟିକ୍ ସର୍ଚ୍ଚ ଇଞ୍ଜିନ୍ର କାମ ହେଇଯିବ?
ହେଇଯିବ ଆଜ୍ଞା।
ଆଚ୍ଛା, ଯୋଉଟା କି ଅଲଗା ପ୍ଲାଟଫର୍ମରେ ପକେଇଲା ପରେ ଆମକୁ ନିଜକୁ ତାର ଟ୍ୟାଗ୍ସ ଦେଖିବାକୁ ପଡୁଛି, କିୱାର୍ଡସ୍ ଦେଖିବାକୁ ପଡୁଛି, ସେଗୁଡ଼ାକ ଉପରେ ଧ୍ୟାନ ରଖିବାକୁ, ଏଥିରେ ସେଇଟା କରିବାକୁ ପଡ଼ିବନି?
ଏଥିରେ ସେଗୁଡ଼ା କରିବାକୁ ପଡ଼ିବନି। ତାପରେ ଆପଣ ଯୋଉ ଅନ୍ୟ ପ୍ଲାଟଫର୍ମରେ ଯେତେବେଳେ କରୁଛନ୍ତି, ଇଂଲିଶରେ ଯେତେବେଳେ କରିବେ, ସେ ଅପ୍ଟିମାଇଜେସନ ଗୁଡ଼ା ଟିକେ ସହଜ, କାରଣ ଆପଣ କିୱାର୍ଡ ପକେଇଦେଲେ, ତାପରେ ଯୋଉ ଗୁଗଲ ଯୋଉ ସେ କିୱାର୍ଡକୁ ଯେତେବେଳେ କ୍ରଲ୍ କରୁଛି କି ବିଙ୍ଗ, ଏମିତି ଯୋଉ ବିଭିନ୍ନ ଆମର ସର୍ଚ୍ଚ ଇଞ୍ଜିନ୍ ଅଛନ୍ତି, ଏମାନେ ଯୋଉ ସେ ସବୁ ଆର୍ଟିକଲ ଗୁଡାକୁ କ୍ରଲ୍ କରିକି ଇଣ୍ଡେକ୍ସ କରୁଛନ୍ତି, ସେ କ୍ରଲିଂ ପ୍ରୋସେସରେ ସେମାନେ ABCD, ଯୋଉ ରୋମାନ ସ୍କ୍ରିପ୍ଟ, ତାକୁ ଭଲସେ ବୁଝିପାରନ୍ତି। କିନ୍ତୁ ଯେତେବେଳେ ନନ୍ ରୋମାନ ସ୍କ୍ରିପ୍ଟ ଆସିଗଲା, ଆମ ପରି ଭାଷା, ଯୋଉଟା କି ଆମର ବିଭିନ୍ନ ପ୍ରକାର ସେପ୍ ଅଛି ଆମ ଭାରତୀୟ ଭାଷା ମାନଙ୍କର, ଯେତିକି ରିଜନାଲ ଲାଙ୍ଗୁଏଜ, ସେଇଟା ସେ ମାନେ ଯୋଉ କ୍ରଲିଂ ଯୋଉ ସ୍ପାଇଡର ଗୁଡା ଅଛନ୍ତି, ସେମାନେ ତାକୁ ଏତେ ଭଲସେ ବୁଝିପାରନ୍ତିନି।
ଯେତିକି ରିଜନାଲ ଲାଙ୍ଗୁଏଜ।
ତ ଆମକୁ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ୱେରେ ତାକୁ ସେ ୱେବସାଇଟରେ ରଖିବାକୁ ପଡିବ, ଯାହାଦ୍ୱାରା କି ତାକୁ ସେମାନେ ଟିକେ ବେଶୀ ଏଫେକ୍ଟିଭଲି ବୁଝିପାରିବେ।
ଆଚ୍ଛା, ସେଇଟା କେମିତି ଏକ୍ଜାକ୍ଟଲି?
ତ ଏବେ ଯେମିତି ଆପଣ ଆମେ ଯଦି ଗୋଟେ ୱାର୍ଡ ନେବା କୋଣାର୍କ, ଓଡ଼ିଆରେ ଯେତେବେଳେ ଆପଣ କୋଣାର୍କ ଲେଖୁଛନ୍ତି, ଆପଣ କାଗଜରେ ଲେଖିଲେ କ ଓକାର କୋଣାର୍କ, କୋଣାର୍କ। ଏବେ ଏଇଟା ଯେତେବେଳେ ଆପଣ କମ୍ପ୍ୟୁଟରରେ ଟାଇପ୍ କଲେ କି ଗୁଗଲ ସର୍ଚ୍ଚରେ ଯୋଉ ସର୍ଚ୍ଚ ବାରରେ ଟାଇପ୍ କଲେ, ତ ଆପଣଙ୍କ ଆଖିକୁ ତ ଦେଖାଯାଉଛି ସେଟା କୋଣାର୍କ, କିନ୍ତୁ ସିଷ୍ଟମ ପାଇଁ ସେଟା ଅନେକ ଜିନିଷ ହେଇପାରେ। କରେ ଆକାର ପରେ ଏକାର ଲାଗିଛି, ଦିଶିବାକୁ ତ ସମାନ, କିନ୍ତୁ ସିଷ୍ଟମ ପାଇଁ ସେଟା ଅଲଗା। କରେ ଆକାରରେ ଏକାର ଲାଗିଛି, କରେ ଏକାରରେ ଆକାର ଲାଗିଛି, କି କରେ ଓକାର ଲାଗିଛି, କି କରେ ଆକାର ଆଉ ଏକାର ଅଲଗା ଅଲଗା ଲାଗିଛି, ଏଇ ସବୁ ସିଷ୍ଟମ ପାଇଁ ଅଲଗା ଅଲଗା ୱାର୍ଡ। ତ ଦେଖିବାକୁ ତ ସେମ୍ କୋଣାର୍କ, କିନ୍ତୁ ସିଷ୍ଟମ ପାଇଁ ଏଇଟା ଚାରିଟା ବିଭିନ୍ନ ଅଲଗା ୱାର୍ଡ।
ହଁ ହଁ ଆଚ୍ଛା ହଁ ହଁ
ତ ଟେକ୍ନୋଲୋଜି ସ୍ତରରେ ଏଇଟା ଚାରିଟା ଅଲଗା ୱାର୍ଡ। ତ ଯଦି ଯୋଉ ଫର୍ମାଟରେ ଆକ୍ଚୁଆଲି ସ୍ପାଇଡର ମାନେ ବୁଝୁଛନ୍ତି, ଯୋଉ କ୍ରଲର ଗୁଡା ବୁଝୁଛନ୍ତି, ସେଇ ଫର୍ମାଟରେ ଯଦି ଆମ ପ୍ଲାଟଫର୍ମରେ ଥିବା ସ୍କ୍ରିପ୍ଟକୁ, ଯୋଉ ଲିପିରେ ଆମେ ଯୋଉ ଲେଖାଟା ପୋଷ୍ଟ କରିଲେ, ତାକୁ ଯଦି ଆମେ ସେଇ ଷ୍ଟାଣ୍ଡାର୍ଡରେ ଷ୍ଟାଣ୍ଡାର୍ଡାଇଜ କରିଦେବା, ଯେମିତିକି ଆମେ ଯଦି ଜଣେ ଆମ ପ୍ଲାଟଫର୍ମରେ କୋଣାର୍କ ଲେଖିଲା, ତ ସେଥିରେ କ ଆକାରରେ ଏକାର, କ ଏକାରରେ ଆକାର, ଏଇଭଳିଆ ଅଲଗା ପରମ୍ୟୁଟେସନ କମ୍ବିନେସନ ପସିବଲି ହବନି। ଜଣେ ଯେତେବେଳେ ଲେଖିଲା, ସେଟା ବାଇ ଡିଫଲ୍ଟ ଷ୍ଟାଣ୍ଡାର୍ଡାଇଜ ହେଇକି କରେ ଓକାର ହିଁ ହେଇଯିବ।
ଆଚ୍ଛା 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 ହଁ
ତ ଯେତେବେଳେ ଏଇଭଳିଆ କି ତାକୁ ଆମେ ଆମର ଲେଖାର ଲିପିଟାକୁ, ଯୋଉ ଡିସପ୍ଲେ ୟୁନିଟଟାକୁ ଯଦି ସେମିତି ମାନେ ଅପ୍ଟିମାଇଜ କରିଦେବା, ତାହେଲେ ଆମର ସବୁ ସର୍ଚ୍ଚ ଇଞ୍ଜିନ୍ ମାନେ ବେଶୀ ଏଫେକ୍ଟିଭଲି ଆମ ଭାଷାର କଣ୍ଟେଣ୍ଟ ଗୁଡାକୁ ଡିସ୍କଭର କରିପାରିବେ। ତ ଏଇ ଯୋଉ ଅପ୍ଟିମାଇଜେସନ ଗୁଡା ଆମେ ଟେକ୍ନିକାଲ ସ୍ତରରେ ଆମେ ନିଜେ ଇମ୍ପ୍ଲିମେଣ୍ଟ କରିଛୁ।
ଆଚ୍ଛା, ତ ଏବେର ସିନାରିଓରେ ଆପଣଙ୍କ ପାଖରେ ଗୋଟେ, ଯେମିତି ବାକି ସୋସିଆଲ ମିଡ଼ିଆ ଅଛି, ଆପଣଙ୍କ ପାଖରେ ଗୋଟେ ସେମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କହୁଛନ୍ତି କି କେବଳ ଲେଖା ପୁଟ୍ କରିପାରିବେ ନା କିଛି ବି ପୁଟ୍ କରିପାରିବେ ଏବେର ସିନାରିଓ?
ତ ଏବେର ସିନାରିଓରେ ଆଗେ ଆମେ କେବଳ ଲେଖାକୁ ସୀମିତ ହେଇକି ଥିଲୁ। ଏବେ ଲେଖା ପରେ ଆମେ ଅଡିଓ ମଧ୍ୟ ଆରମ୍ଭ କରିଛୁ। ତ ଏବେ ଜଣେ ଯଦି କ୍ରିଏଟର, ସେ ନିଜ ଲେଖା ପୋଷ୍ଟ କରିପାରିବେ ଏବଂ ନିଜ ଅଡିଓ ପୋଷ୍ଟ କରିପାରିବେ।
ଆଚ୍ଛା, ହଁ, ତ ଲେଖାଟା ଯେଉଁ ଆମର ଲେଖୁଛନ୍ତି, ତ ଅଲଗା ଯେତେବେଳେ ଆପଣ ଯେମିତି କହିଲେ କି ଅଲଗା ସୋସିଆଲ ମିଡ଼ିଆ ଯେଉଁଗୁଡ଼ାକ ହେଇଗଲା, ସେମାନେ ଫଟୋ ଉଠେଇକିରି ପକେଇ ଦେଉଛନ୍ତି, ତ ଏଥିରେ ସେମାନେ ଟାଇପ୍ କରିପାରିବେ ନା ତାଙ୍କୁ ବି ଏଥିରେ ଫଟୋ ଉଠେଇକିରି ହିଁ ପକେଇବାକୁ ପଡ଼ିବ?
ନାଇଁ, ଏଥିରେ ସେମାନେ ଟାଇପ୍ କରିପାରିବେ ଆଉ ଟାଇପିଂ ପାଇଁ ତାଙ୍କୁ ବାହାରୁ ଅନ୍ୟ କୌଣସି ଟୁଲ୍ ଇନଷ୍ଟଲ୍ କରିବାକୁ ଦରକାର ନାହିଁ।
ହଁ, because ସେଇଟା ବହୁତ ଡିଫିକଲ୍ଟ ଥାଏ କି ଯେତେବେଳେ ଟାଇପ୍ କରନ୍ତି, ତ ଏକରେ ତ ସେଇ ଇଂଲିଶ ବାଲା କିବୋର୍ଡ଼ ଆସେ, ଯଦି ବାହାରୁ କୋଉଟା ବି କରେ ତଥାପି ସେଥିରେ ବି ବହୁତ ଡିଫିକଲ୍ଟିଜ୍ ହୁଏ କି ଟିକେ ସ୍ପିଡ୍ ଅପ୍ ହେଇକିରି ହେଇପାରେନି।
ତ ଆମେ ସେଥିପାଇଁ ଇନବିଲ୍ଟ ସେଥିରେ ଗୋଟେ ଇଣ୍ଟୁଇଟିଭ୍ କିବୋର୍ଡ ନିଜେ ବନେଇକି ଇଣ୍ଟିଗ୍ରେଟ୍ କରିଛୁ।
ତାପରେ ଯୋଉଟା ଆମର ଯୋଉ ଫୋନେଟିକ୍ ଟାଇପିଂ ଯୋଉ ଷ୍ଟାଇଲଟା ଅଛି କି ଯେମିତି ଆମେ ହ୍ୱାଟ୍ସଆପ୍ରେ ଯେମିତି ଆମେ ଓଡ଼ିଆରେ କଥା ହୁଏ, କେମିତି ଅଛନ୍ତି, KEMITI। ତ ଆପଣ KEMITI ଲେଖିଦେବେ, ସ୍କ୍ରିନରେ ସେଇଟା କରେ ଏକାର, ମରେ ଏକାର, ତରେ ଏକାର ହେଇକି ଡିସପ୍ଲେ ହେଇଯିବ।
ଆଚ୍ଛା, ସେଇଟା ଅଟୋମେଟିକ୍ ଯେମିତି ଇଏ ହୁଏ, ସେମିତି ହେଇଯିବ।
ସେମିତି ହେଇଯିବ।
ଆଚ୍ଛା, ତ ଆପଣଙ୍କୁ ଏଇଟା ତ ହେଲା ଆପଣଙ୍କ ପ୍ଲାଟଫର୍ମର ଏବେର ସିନାରିଓରେ। ତ ଏଇ ଜିନିଷଟା ଆପଣ କହିଲେ କି ଫର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ସେଇଠୁ ଟ୍ରିଗର କଲା ଯେ ଆପଣଙ୍କର କିଛି ଓଡ଼ିଆରେ ସ୍କ୍ରିପ୍ଟ ମିଳୁନି କ'ଣ ପାଇଁ କହି। ତ ଏଇଟା କେବଳ ଓଡ଼ିଆ ଭାଷା ପାଇଁ ଅଛି ନା ସବୁ ଲାଙ୍ଗୁଏଜେସ୍ ପାଇଁ ଅଛି? ଓଡ଼ିଆ ମାନେ ଆମ ରିଜନାଲ୍ ଲାଙ୍ଗୁଏଜ ଇଣ୍ଡିଆରେ ବହୁତ ସାରା ଅଛି, ତ ଏଇଟା କେବଳ ଓଡ଼ିଆ ପାଇଁ ନା ବାକି ସବୁ ଭାଷା?
ନାଇଁ, ଏବେ ଏଇଟା ସବୁ ଯାକ କ୍ଲାସିକାଲ ଭାରତୀୟ ଭାଷା ପାଇଁ ଅଛି ଆଉ ସେଥିରେ ସାଂସ୍କ୍ରିତ ବି ଅଛି।
ଆଚ୍ଛା, ସଂସ୍କୃତ ବି ଅଛି।
ସଂସ୍କୃତ ବି ଅଛି।
ତ ମାନେ ଯେମିତିକି କୁହାଯାଇଛି, ସବୁ ଯେତିକି ରିଜନାଲ୍ ଲାଙ୍ଗୁଏଜେସ୍ ଅଛି, ସବୁତକ ସଂସ୍କୃତରୁ ହିଁ ଆସିଛି। ତ it will be easy for people କି ସେମାନେ ଟିକେ ୟାକୁ ଆକ୍ସେସ୍ କରିପାରିବେ। ଆପଣଙ୍କ ପାଇଁ ବି ଟିକେ ଇଜି ହେଇଯିବ କି ବାକି ଯେତେ ରିଜନାଲ୍ ଲାଙ୍ଗୁଏଜ୍ ଆଡ଼୍ ଅପ୍ ହେବେ, ସେଇଟା ଇଜି ହେଇଯିବ।
ଇଜି ହେଇଯିବ। ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ ସଂସ୍କୃତ ଭାଷାରେ ଆମର ବହୁତ ସିଭିଲାଇଜେସନାଲ ନଲେଜ ଅଛି, ମାନେ ଆମର ଯୋଉ ଭାରତୀୟ ସଭ୍ୟତା, ଆପଣ ଯେତେ ବି ମାନେ ଏକ୍ସଟିଂସନ ଇଭେଣ୍ଟ ଦେଖିବେ ପୃଥିବୀ ହିଷ୍ଟ୍ରିର, ଯେତେ ଯାହା ବି ହେଲେ ବି ଏଇଟା ଗୋଟିଏ ବୋଲି ଏମିତି ଜାଗା ଯୋଉଥିରେ କି ମଣିଷମାନେ ସବୁବେଳେ ଥିଲେ। ତ ଆମର ବହୁତ ପୁରୁଣା ହିଷ୍ଟ୍ରି ଅଛି, ବହୁତ ପୁରୁଣା ଜ୍ଞାନ ଅଛି, ଯୋଉଗୁଡ଼ା କି ସବୁ ସେଇ ସମୟର ଯୋଉ ଆମର କନେକ୍ଟ ଲାଙ୍ଗୁଏଜ ଥିଲା, ଯୋଉଟା କି ସଂସ୍କୃତ ଥିଲା, ସେଇଥିରେ ସବୁ ରେକର୍ଡ ହେଇକି ଅଛି। ତ ଆଜି ଯେତେବେଳେ ଆମର ସବୁ ପୁରା ଦେଶରେ ପ୍ରାୟ 2ରୁ 3 ଲକ୍ଷ ଲୋକ ସାଂସ୍କ୍ରିତ କହୁଛନ୍ତି, ତ ଏଇ ଯୋଉ ସାଂସ୍କ୍ରିତ ଭାଷାଟା ଲୋପ ନ ପାଇଯାଉ, ତାକୁ ଡିଜିଟାଲ ଡୋମେନରେ ଆକ୍ଟିଭ ରଖିବା ପାଇଁ ବି ଏଇଟା ଗୋଟେ ପଦକ୍ଷେପ।
ତ ଯେମିତି କହିଲେ କି ଅଡ଼ିଓରେ ଯେମିତି ଆମର ପଡ଼କାଷ୍ଟ ହେଇଗଲା, ତ ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆମର ଭିଡ଼ିଓ ବାଲା ବି ଆମେ ଅପଲୋଡ଼ କରୁ ଆଣ୍ଡ ଲାଇକ୍ କିଛିଟା ପ୍ଲାଟଫର୍ମ ଅଛି ଯେଉଁଥିରେ ଅଡ଼ିଓ ବି ଯାଏ। ବଟ୍ ସେଥିରେ ଆମମାନଙ୍କୁ କ'ଣ କରାଯାଏ କି ବାକି ଯେତିକି ଆମର ରାଇଟିଂ ବାଲା ହୁଏ କି ମାନେ ତାର ଯେତିକି ଆମେ ଟାଇଟଲ୍ ଦେଇଦେଲୁ, ଡେସ୍କ୍ରିପସନ୍ ଦେଇଦେଲୁ, ଆମମାନଙ୍କୁ ଇଂଲିଶରେ ହିଁ ପୁଟ୍ କରିବାକୁ ପଡ଼େ। ତ ସେଇଟା ଏ ପ୍ଲାଟଫର୍ମରେ ଆମକୁ କ'ଣ ବେନିଫିଟ୍ ମାନେ ହେଇପାରିବ କି ଏଥିରେ ଆମେ କେମିତି ମାନେ ଆମର ଅଡ଼ିଓ ତ ପଳେଇଗଲା, ବଟ୍ ସେଇଟାକୁ ଆମ ଡେସ୍କ୍ରିପସନ୍ ଆଣ୍ଡ ଇଏ ପାଇଁ ବି ହେଲ୍ପଫୁଲ୍ ହେବ?
ନିଶ୍ଚୟ। ତ ଏଇ ପ୍ଲାଟଫର୍ମରେ ଆପଣ ଯେତେବେଳେ ଅଡ଼ିଓ ପକେଇବେ କି କିଛି ବି ଏମିତି ନିଜ ଅଡ଼ିଓ ଜଣେ ଅପଲୋଡ଼ କରୁଛନ୍ତି, ଆପଣ ଡେସ୍କ୍ରିପସନ୍, ଯୋଉ ହେଡିଂ, ସବୁ କିଛି ଆଗେ ଲୋକାଲ ଲାଙ୍ଗୁଏଜରେ ଲେଖିପାରିବେ। ଆଉ ସେଇଟା ଲେଖିବା ପାଇଁ ବି ଆପଣଙ୍କୁ ଟୁଲ୍ ଦରକାର ନାହିଁ, ଇନବିଲ୍ଟ ଟୁଲ୍ ଅଛି। ପ୍ଲସ୍ ଆମେ ଆଗକୁ ଆଉ ଗୋଟେ ଫିଚର ନେଇକି ଆସୁଛୁ, ଯୋଉଥିରେ କି ଆପଣ ଯୋଉ ଅଡ଼ିଓ ଦେଇଛନ୍ତି, ତାର ଅଟୋମେଟିକ୍ ଗୋଟେ ଟ୍ରାନ୍ସକ୍ରିପ୍ଟ ଜେନେରେଟ୍ ହେଇଯିବ ଲୋକାଲ ଭାଷାରେ। ଯୋଉଟା ଇଂଲିଶରେ ଆଜି ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ସେଇ ଜିନିଷଟା ଆମ ଭାଷାରେ ବି ହେଇପାରିବ ଏଇ ପ୍ଲାଟଫର୍ମରେ। ତ ଅନେକ ଜାଗାରେ ଏମିତି ବି ହବ ଯେ ଆମେ ଯୋଉ ଅଡ଼ିଓଟି ପକେଇଲେ, ସେ ଅଡ଼ିଓକୁ ଲିଖିତ ଭାବେ ଜଣେ ପଢ଼ିବାକୁ ବି ଚାହିଁବେ। ତ ଏଇଟା ଗୋଟେ extra way of content distribution ମଧ୍ୟ। ଆପଣ ପାଠକଙ୍କ ପାଖକୁ, ଶ୍ରୋତାଙ୍କ ପାଖକୁ ଗୋଟେ ବିଭିନ୍ନ ବିଭିନ୍ନ ମାଧ୍ୟମରେ ପହଞ୍ଚି ପାରିବେ। ଏଇଟା ତା ପାଇଁ ଏଇଟା ଗୋଟେ ପଦକ୍ଷେପ ଆମେ ଆଣିବାକୁ ଯାଉଛୁ।
ଯେମିତି ଡିଜିଟାଲାଇଜଡ ହେଲା, ଆମ ପୁରା ଇଣ୍ଡିଆକୁ ଡିଜିଟାଲାଇଜଡ କରାଗଲା, 4G, 5G ଧୀରେ ଧୀରେ ଆସିଲା ଆଣ୍ଡ ସେଇଟା ଆମର ଗାଁ ଗାଁ ପର୍ଯ୍ୟନ୍ତ ବି ପହଞ୍ଚିଲା। ବଟ୍ ଏବେ ବି ଦେଖିବାକୁ ଗଲେ ଆମର ବହୁତ ଏମିତି ବହୁତ ଅଛନ୍ତି, କନଜମ୍ପସନ୍ କରୁଛନ୍ତି ଇଣ୍ଟରନେଟ୍ରେ, ଯେଉଁମାନଙ୍କୁ ଇଂଲିଶ କ'ଣ, ସେମାନଙ୍କୁ ପାଠ ପଢ଼ା ବି ଜଣା ନାହିଁ। ତ ସେମାନେ ସବୁବେଳେ ଅଡ଼ିଓ ସର୍ଚେସ୍ ବି କରିକିରି ଜାଣନ୍ତି। ତ ସେଇଟା ଏ ପ୍ଲାଟଫର୍ମରେ ବି ହେଇପାରିବ?
ଆଜ୍ଞା, ତ ଆମେ ଇନ୍ ହାଉସ୍ ଗୋଟେ ସ୍ପିଚ୍ ଟୁ ଟେକ୍ସଟ ଟେକ୍ନୋଲୋଜି ବି ବନେଇଛୁ। ଆଉ ସେଇ ସ୍ପିଚ୍ ଟୁ ଟେକ୍ସଟ ଟେକ୍ନୋଲୋଜି ଦ୍ୱାରା ଲୋକ ଏବେ ନିଜ ଲେଖା ଲେଖି ବି ପାରିବେ। ମୁଁ ଯେତେବେଳେ ଆପଣଙ୍କୁ ଆଗରୁ କହୁଥିଲି ଯେ ଜଣେ ରାଇଟର ଯଦି ଆସିକି ଲେଖୁଛନ୍ତି, ତ ଲେଖିଲା ବେଳକୁ ଟାଇପ୍ କରିବେ। ବେଳେ ବେଳେ କ'ଣ ହୁଏ କି ଜଣେ ଲେଖକ ଗୋଟେ ଫ୍ଲୋ ଷ୍ଟେଟ୍ରେ ଥାନ୍ତି, ତ ଟାଇପ୍ କରିବା ଏତେ ଜିନିଷ, ସେଟା ଗୋଟେ ବହୁତ ବଡ଼ ବ୍ଲକେଜ୍। ତ ଯଦି ମୁଁ କହିଦେଇଗଲି, ଡିକ୍ଟେଟ୍ କରିଦେଇଗଲି ଆଉ ସେଟା ଲେଖି ହେଇଗଲା, ଉପରେ ଟାଇପ୍ ହେଇଗଲା, ତ ସେଇ ଜିନିଷ ବି ମଧ୍ୟ ସେଥିରେ ଏନେବଲ୍ କରାହେଇଛି। ତ ଆପଣ ଓଡ଼ିଆରେ କହିଦେଇଗଲେ, ସେ ଓଡ଼ିଆ ଲିପିରେ ସ୍କ୍ରିନ୍ରେ ଲେଖିଦେଇଗଲା। ତାପରେ ଆପଣ ତାକୁ ଏଡିଟ୍ କଲେ, ଯାହା ବି ଛୋଟ ଛୋଟ ଯାହା ବି ଏଡିଟିଂ କରିବାର ଅଛି କରିକି ଆପଣ ପୋଷ୍ଟ କରିଦେଇ ପାରିଲେ। ଠିକ୍ ସେହିପରି ଭାବେ ଯଦି ପ୍ଲାଟଫର୍ମ ଭିତରେ ଆପଣ କୌଣସି କଣ୍ଟେଣ୍ଟ ଖୋଜୁଛନ୍ତି, ଯଥା ଆପଣ ଗୋଟେ ଏକ୍ଜାମ୍ପଲ ନେବା ଯେ ରଥଯାତ୍ରା ବିଷୟରେ ଆପଣ ଖୋଜିବାକୁ ଚାହୁଁଛନ୍ତି, ତ ଆପଣ ଟାଇପ୍ କରିବା ଦରକାର ନାହିଁ। ସେଇଠି ବି ମଧ୍ୟ ଆପଣ ଅଡ଼ିଓ ସର୍ଚ୍ଚ କରିକି ଆପଣଙ୍କୁ ସେ କଣ୍ଟେଣ୍ଟଟା ମିଳିଯିବ।
ତ ଏସବୁ ମଧ୍ୟ ଆମେ ଏନେବୁଲ୍ କରିଛୁ।
ଯେମିତି ବହୁତ ସାରା ଆମର ଓଡ଼ିଆରେ ନୋଭେଲ୍ସ ଅଛି, ବହୁତ ସାରା ଲେଖା ଅଲରେଡ଼ି ଅଛି, ଯେଉଁଟା ଲୋକମାନେ ସର୍ଚ୍ଚ, ଯେମିତି ବହୁତ ସାରା ଲେଖା ଆମେ ଦେଖିଲେ ଏବେ ଆମକୁ କେଉଁଠି ନା କେଉଁଠି ଇଂଲିଶର କିଛି ନୋଭେଲ୍ସ ହେଲା, ଇଏ ହେଲା, ଆମକୁ ଇଜିଲି ଆଭେଲେବଲ୍ ହେଇଯାଏ। ବଟ୍ ଓଡ଼ିଆ ବାଲା ଆମକୁ ଏତିକି ଅନଲାଇନ୍ ପ୍ଲାଟଫର୍ମରେ ନୋଭେଲ୍ସ ହଉ କି କିଛି ବି ଆଭେଲେବଲ୍ ହୁଏନି। ତ ମାନେ ସେଇଟା ଧୀରେ ଧୀରେ ବି ସେଇ ପ୍ଲାଟଫର୍ମ ଭିତରକୁ ଆସିଯିବ, ଯେଉଁଗୁଡ଼ାକ ଏବେ ତ ଚାଲନ୍ତୁ, ନୂଆ ନୂଆ ଯେଉଁମାନେ ଲେଖିବେ, ନୂଆ ପୁଟ୍ କରିବେ, ସେଇଟା ଅଲଗା କଥା। ଯେଉଁଗୁଡ଼ାକ ଅଲରେଡ଼ି ଅଛି and it's like under rated ଅଛି, ସେଗୁଡ଼ାକ ବି ଆସିଯିବ। ଲୋକମାନେ ଖୋଜୁଛନ୍ତି, ବଟ୍ ବହୁତ ବର୍ଷ ହେଇଗଲାଣି, ସେ ସ୍କ୍ରିପ୍ଟ ଆମକୁ ଏବେ ମିଳୁନି, ତ ସେଇଗୁଡ଼ାକ ବି ଆମେ ଆଶା କରିବୁ କି?
ସେଗୁଡ଼ା ବି ଆମେ ଆଣିବାକୁ ଏଇନା ଆମେ ଚେଷ୍ଟା କରୁଛୁ। କାରଣ ସେ ଯେଉଁ ପ୍ରୋସେସ୍ ଏବେ ଯେମିତି ଡିଜିଟାଇଜ୍ କରାହେଉଛି, ଆପଣ ଯଦି ପ୍ରୋସେସଟା ଦେଖିବେ ନା, ପ୍ରୋସେସରେ କ'ଣ କରାହେଉଛି, ଗୋଟେ ବହିକୁ ସ୍କାନ୍ କରିଦିଆହେଉଛି ଆଉ ସେ ସ୍କାନ୍ କପିକୁ ଅନଲାଇନ୍ ଅପଲୋଡ଼ କରିଦିଆହେଉଛି। ତ ଯେତେବେଳେ ସେମିତି ଆପଣ ଅପଲୋଡ଼ କରିବେ, ସେଟା ମାନେ ଏମିତି ସର୍ଚ୍ଚ ଇଞ୍ଜିନରେ ସେଟା ଇଜିଲି ସର୍ଚ୍ଚ କଲେ ମିଳିବନି। ଆଉ ଗୋଟେ ଫଟୋରୁ ମାନେ ଆପଣ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କରିବା ଟିକେ କଷ୍ଟ। କିନ୍ତୁ ତାକୁ ଯେତେବେଳେ ଆମେ ପୁରା ସ୍କ୍ରିପ୍ଟରୁ ଆଣିକି ଟେକ୍ସଟଟାକୁ ପୁରା ଯଦି ଡିଜିଟାଇଜ୍ କରିକି ଆମେ ନେଇକି ପଳେଇ ଆସିବା, ଯୋଉଟାକି OCR ମାଧ୍ୟମରେ ହେଇପାରିବ, ଅପ୍ଟିକାଲ କ୍ୟାରେକ୍ଟର ରିଡର ଥ୍ରୁରୁ ହେଇପାରିବ। ତ ଏଇ OCR ଟେକ୍ନୋଲୋଜିଟା ଏବେ ପାଇଁ ଇଂଲିଶ, ହିନ୍ଦୀ କିଛିଟା ଭାଷାରେ ଭଲ ଅଛି, ଡିସେଣ୍ଟ କାମ କରେ। କିନ୍ତୁ ଆମ ଭାଷା ଗୁଡ଼ାରେ ଏତେ ଭଲ କାମ କରେନି। ବାକି ରିଜନାଲ ଭାଷାରେ ଏତେ ଭଲସେ ସେ ଗୋଟେ ଟେକ୍ନୋଲୋଜି କାମ କରୁନି। ତ ଆମକୁ ଆଗେ ପ୍ରଥମେ ସେଇ ଟେକ୍ନୋଲୋଜି ଉପରେ ଟିକେ କାମ କରିବାର ଅଛି। ତ ଏବେ ଆମେ ବ୍ୟାକଏଣ୍ଡରେ ସେଇଗୁଡ଼ା ଉପରେ ଟିକେ କାମ କରୁଛୁ। ଥରେ ସେଇଟା ହେଇଗଲେ ତାପରେ ଯେତିକି ଆମର ପୁରୁଣା ସାହିତ୍ୟ ଅଛି, ଯୋଉଗୁଡ଼ା କି ଡିଜିଟାଇଜ କରିବା ଦରକାର, ସେଗୁଡ଼ା ଡେଫିନେଟଲି ଏମିତି ହିଁ ଡିଜିଟାଇଜ କରାହବ। ଆଉ ଗୋଟେ ଏଇପରି ଭାବେ ଡିଜିଟାଇଜ କରାହବ ଯେ କାଲି ଯଦି ଆପଣ ଗୋଟେ ଷ୍ଟେଟମେଣ୍ଟଟେ ଗୁଗଲରେ ସର୍ଚ୍ଚ କଲେ, ସେ ଷ୍ଟେଟମେଣ୍ଟଟା ଯଦି ଗୋଟେ ଓଡ଼ିଆ ନଭେଲରେ ଅଛି, ସେ ଓଡ଼ିଆ ନଭେଲଟା ଆପଣଙ୍କୁ ରେକମେଣ୍ଡେସନରେ ଆସୁଥିବ। ଯେମିତି ଆଜି କିଣ୍ଡଲରେ ଗୋଟେ ଜିନିଷ ଥିଲେ ଆପଣ ସର୍ଚ୍ଚ କଲେ ସେ ବହିଟା ପଳେଇ ଆସୁଛି, ଠିକ୍ ସେହିପରି ଆମେ ସେହିପରି ଜିନିଷଟି ଆମ ଭାଷାର ସବୁ ପୁସ୍ତକ ଗୁଡ଼ା ପାଇଁ କରିବାକୁ ପଡ଼ିବ।
ଲାଇକ୍ ଆମେ ଇନ୍ ଫ୍ୟୁଚର୍ ଏଇ ଯେଉଁ ଆପଣଙ୍କ ମାଇଣ୍ଡରେ ଯେଉଁ ପ୍ଲାଟଫର୍ମଟା ବନେଇବାର ଆଇଡ଼ିଆ ଅଛି, ଲାଇକ୍ ଆପଣ ଯେମିତି କିଣ୍ଡଲ କହିଲେ, ଯେମିତି ସୋସିଆଲ ମିଡ଼ିଆର କହିଲେ, ଯେମିତି କିଛି ରାଇଟିଂ ପାଇଁ ମିଡ଼ିୟମ୍ ହେଇଗଲା, କୋରା ହେଇଗଲା, ଏଗୁଡ଼ାକ ସବୁ ଅଛି। ତ ଏକ୍ଜାକ୍ଟଲି ସୃଜନୀଟା କ'ଣ ହେବାକୁ ଯାଉଛି? ମାନେ ଏଇ ଆ ଭିତରୁ ଇଏ ସବୁକୁ ମିଶେଇକିରି ଗୋଟେ ହବ୍ ହେବାକୁ ଯାଉଛି ନା ଆର ବି କିଛି ପାର୍ଟସ୍ ଆମେ ଦେଖିବାକୁ ପାଇବୁ?
ନା, ତ ସୃଜନୀ ଏବେ ପାଇଁ ଆପଣ ମାନେ ସୃଜନୀ ଯୋଉ ଲେଖା ସେଗମେଣ୍ଟଟା, ତାକୁ ଆପଣ ମିଡ଼ିୟମ ପରି ଗୋଟେ ପ୍ଲାଟଫର୍ମ ବୋଲି କହିପାରିବେ, ଯୋଉଟାକି ଗୋଟେ ଡେମୋକ୍ରେଟାଇଜଡ ବ୍ଲଗିଂ ପ୍ଲାଟଫର୍ମ। ଆଉ ଯୋଉ ଅଡିଓ ସାଇଡ୍ ପ୍ଲାଟଫର୍ମଟା, ସେଇଟା ଏବେ ପୃଥିବୀରେ ମାନେ ଆପଣ ଗୋଟେ ପ୍ରକାର କହିପାରିବେ ଡେମୋକ୍ରେଟାଇଜଡ ସ୍ପଟିଫାଏ। ମାନେ ସ୍ପଟିଫାଇରେ ତ କେବଳ ପ୍ରଫେସନାଲ ଲୋକ ପକେଇ ପାରୁଛନ୍ତି, ଯାହାର ଗୋଟେ ମ୍ୟୁଜିକ୍ ଲେବଲ ଅଛି ସେମାନେ ପକେଇ ପାରୁଛନ୍ତି। ଏଇଟା ଆମେ କମନ ପବ୍ଲିକ ପାଇଁ ସେଇଟା ଓପନ କରିଦେଇଛେ। ତ ଏଇଟା ଗୋଟେ ଡେମୋକ୍ରେଟାଇଜ ସ୍ପଟିଫାଏ ଆଉ ଗୋଟେ ଭାରତୀୟ ମିଡ଼ିୟମ, ତାର ଗୋଟେ କମ୍ବିନେସନ ବୋଲି ଆପଣ କହିପାରିବେ।
ତ ସବୁ ଜିନିଷର ଯେତେବେଳେ ଆମେ କିଛି ନା କିଛି ମେରିଟ୍ସ ଦେଖୁ, ତାର ଡିମେରିଟ୍ସ ବି ଆସେ ତା ସାଙ୍ଗରେ। ତ ଆଜ ବହୁତ ଜିନିଷ ଆପଣଙ୍କର ପୁଟ୍ ହେବ ତା ଭିତରେ, କେଉଁଟା ଆମର ଏମିତି ଯେମିତିକି ଇଣ୍ଟରନେଟ୍ରେ ଆମେ ବହୁତ ଜିନିଷ ଦେଖୁ, ବହୁତ ଠିକ୍ ଜିନିଷ ବି ଥାଏ, ବହୁତ ଭୁଲ ଜିନିଷ ବି ଥାଏ। ତ ତାକୁ ସ୍କ୍ରୁଟିନାଇଜ୍ କରିବା ପାଇଁ ଲାଇକ୍ ଆପଣ କିଛି ଭାବିଛନ୍ତି, ତାକୁ କିଛି ସ୍କ୍ରୁଟିନାଇଜ୍ କେମିତି କରିବେ?
ତ ଏବେ ପାଇଁ ତ ସ୍କ୍ରୁଟିନି ଟିକେ ବେଶୀ ହ୍ୟୁମାନ୍ ଏଫର୍ଟରେ ସ୍କ୍ରୁଟିନି ହେଉଛି। ଆମେ ଆଗକୁ ଯାଇକି ଏବେ ବି କିଛି ସ୍ତରରେ ଆମେ ସେ ଟେକ୍ନିକାଲ, ସେ ମେସିନ୍ ଲର୍ଣ୍ଣିଂ ଜିନିଷଟା ଆମେ ଇମ୍ପ୍ଲିମେଣ୍ଟ କରିଛୁ। ତ କେତେଟା ଏମିତି କଣ୍ଟେଣ୍ଟ ଯୋଉଗୁଡ଼ା କି ଆକ୍ଚୁଆଲି ମାନେ ବହୁତ ଏକ୍ସକ୍ଲୁସିଭ କଣ୍ଟେଣ୍ଟ, ଆମେ ବିଲକୁଲ ଚାହିଁବାନି ସେ କେମିତି କଣ୍ଟେଣ୍ଟ ଆମ ପ୍ଲାଟଫର୍ମରେ ଆସୁ, ତ ସେଇ ସବୁ କଣ୍ଟେଣ୍ଟ ଗୁଡ଼ା ପାଇଁ ଆମେ ଅଲରେଡ଼ି ଆଲଗୋରିଦମ୍ ଇମ୍ପ୍ଲିମେଣ୍ଟ କରିଛୁ, ଯାହାଦ୍ୱାରା କି ସେ କଣ୍ଟେଣ୍ଟ ଜଣେ ପୋଷ୍ଟ କଲା ମାତ୍ରକେ ନିଜେ ନିଜେ ଡିଲିଟ୍ ହେଇଯାଏ। ତ ଆମକୁ ହ୍ୟୁମାନ୍ ଇଣ୍ଟରଭେନସନ୍ ସେଠି ଦରକାର ପଡ଼େନି। କିନ୍ତୁ କେତେଟା ଜାଗାରେ ଆମେ ସେଟା କଣ୍ଟେଣ୍ଟଟା ବହୁତ ଅଲଗା ୱେରେ ଲେଖା ହେଇଥାଏ, ସେଥିରେ ଗୋଟେ ଲୁଚିକି ଗୋଟେ ଏମିତି ଜିନିଷ ଲେଖି ଦିଆ ହେଇଥାଏ ଯୋଉଟାକି ଆମେ ଚାହୁଁନେ ଆମ ପ୍ଲାଟଫର୍ମରେ ଆସୁ, ଯୋଉଟାକି ସାଧାରଣ ଜନତା ପାଇଁ ମାନେ ଅଶାଳୀନ କଣ୍ଟେଣ୍ଟ ଯୋଉଗୁଡ଼ା ସବୁ। ତ ସେଇ ଜିନିଷ ଗୁଡ଼ାକୁ ଆମେ ହ୍ୟୁମାନ୍ ଇନ୍ the loop ରଖିକି, ଆମର କଣ୍ଟେଣ୍ଟ ମଡରେଟର ମାନେ ଫିଜିକାଲି ରହିକି ତାକୁ ରିଭ୍ୟୁ କରିକି ମଡରେଟ୍ କରିବେ।
ଯେମିତି ଆପଣ କହିଲେ, ଷ୍ଟାର୍ଟିଂରେ ଗୋଟେ ଛୋଟ ଛୁଆର କଥା ହିଁ ଆପଣଙ୍କ ଦିମାଗକୁ ଏତେ ବଡ଼ ଆଇଡ଼ିଆ ଦେଇଥିଲା। ତ ସେମିତି ପିଲା ବି ଆସିବେ ସେଇ ପ୍ଲାଟଫର୍ମକୁ ଦେଖିବା ପାଇଁ। ତା ଛଡ଼ା ମାନେ ବହୁତ ଏଜ୍ ଗ୍ରୁପ୍ର, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଆସିବେ।
ତ ସେଇଟା ବେଶୀ ଇମ୍ପର୍ଟାଣ୍ଟ ଥାଏ କି ଆଜ୍ ଏ ଫାଉଣ୍ଡର ଆପଣଙ୍କ ମୁଣ୍ଡରେ ସେଇଟା ବେଶୀ ବଡ଼ ମାନେ ରେସ୍ପନ୍ସିବିଲିଟି ହେଇଯାଏ। ତ ସେଇଟାକୁ ନେଇକି ଆପଣ ଭାବୁଛନ୍ତି କି ଲାଇକ୍ କେମିତି ତାକୁ, ମାନେ ଯେମିତି ଆପଣ କହିଲେ ତ ସ୍କ୍ରୁଟିନି କରିବୁ, ତ ଲାଇକ୍ ସେଇଟା ଆପଣଙ୍କୁ ବେଳେବେଳେ ସେଇ ରେସ୍ପନ୍ସିବିଲିଟିଟା ପ୍ରେସରାଇଜ୍ କରେ କିଛି ଅଲଗା?
ପ୍ରେସରାଇଜ ତ କରେନି, ମୋଟିଭେଟ୍ ଡେଫିନେଟଲି କରେ। କାରଣ ଯୋଉ ମାନେ ଆମେ ଯୋଉ ସୃଜନୀ ଆରମ୍ଭ କରିଛୁ, ଏଇ ଜର୍ଣ୍ଣିଟା କେବେ ବି ଆମେ ଜଷ୍ଟ ଗୋଟେ ବିଜନେସ୍ କରିବୁ କି ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି ସେଥିପାଇଁ କରୁଛୁ, ସେମିତି ନଥିଲା। ଆମେ ଗୋଟେ ପେନ୍ ପଏଣ୍ଟ ଦେଖିଲୁ ଯେତେବେଳେ ଆରମ୍ଭ ହେଇଥିଲା। ତ ଏଇଟା ଆମେ ଆମ ନିଜ, ମାନେ ସେତେବେଳକୁ ଯୋଉ ଜବ୍ କରୁଥିଲୁ, ସେ ଜବ୍ର ସାଲେରୀରୁ ଆମେ ଏଇଟା ଚଲାଉଥିଲୁ। ଏଇଟା ଗୋଟେ ହବି ପ୍ରୋଜେକ୍ଟ ହେଇକି ଚାଲିଥିଲା। କିନ୍ତୁ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଲା, ଆମେ ଯେତେବେଳେ ଆଉ ଟିକେ ବୁଝି ବୁଝି ବେଶୀ ଚାଲିଲୁ, ଆମେ ଦେଖିଲୁ ଯେ ଏଇଟା ତାମାନେ ଗୋଟେ ଛୋଟ ସ୍ତରରେ କରିବା ଜିନିଷ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପୁରା ଦେଶ ଜଗିଛି। ମାନେ ଆପଣଙ୍କୁ ଗୋଟେ ବହୁତ ଛୋଟ ଷ୍ଟାଟିଷ୍ଟିକ୍ସ କହିବି, ଯୋଉଟାକି ଏବେ 2024ର statistics, Internet and Mobile Association of ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ। ଆଜି ଇଣ୍ଟରନେଟ୍ ଯେତେ ଜଣ ବି ୟୁଜ୍ କରୁଛନ୍ତି ଇଣ୍ଡିଆରେ, କେବଳ 3% ଜନତା ସେ ଇଣ୍ଟରନେଟକୁ ଲର୍ଣ୍ଣିଂ ପର୍ପସ୍ ପାଇଁ ୟୁଜ୍ କରୁଛନ୍ତି, କେବଳ 3%। କିନ୍ତୁ 98% ଜନତା ଇଣ୍ଟରନେଟକୁ କୋଉ ନା କୋଉ ସ୍ତରରେ ନିଜ ଲୋକାଲ ଲାଙ୍ଗୁଏଜରେ ୟୁଜ୍ କରିଛନ୍ତି ପୂର୍ବ ବର୍ଷ। 98% ଜନତା ମାନେ ଇଂଲିଶରେ ବି ୟୁଜ୍ କରୁଛନ୍ତି, କିନ୍ତୁ ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲରେ ମଧ୍ୟ ୟୁଜ୍ କରିଛନ୍ତି। ତ ଆଉ 80% ଜନତା ଇଣ୍ଟରନେଟକୁ କେବଳ ଇଣ୍ଡିଆନ ଲାଙ୍ଗୁଏଜେସରେ ୟୁଜ୍ କରିଛନ୍ତି। ଆଉ ୟୁସେଜର ସବୁଠୁ ବଡ଼ ସେଗମେଣ୍ଟଟା କ'ଣ? ଏଣ୍ଟରଟେନମେଣ୍ଟ, ଗୀତ ଶୁଣିବା, ଓଟିଟିରେ ଭିଡ଼ିଓଜ ଦେଖିବା, ବିଭିନ୍ନ ସେମିତି ଭିଡ଼ିଓଜ ଦେଖିବା। ତ ଏବେ ଗୁଡ଼ାଏ ଏମିତି ଆପଣ ଏଇଟା ଡାଇରେକ୍ଟଲି ସେ ଜିନିଷଟା ସେଠି ଲେଖା ହେଇନି, କିନ୍ତୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଅଛି ଯେଉଁଥିରୁ ଆମେ ଏ ଜିନିଷଟା ଡିରାଇଭ୍ କରିପାରିବା ଯେ ଓଡ଼ିଆ, ତେଲୁଗୁ, ତାମିଲ, ମାଲୟାଲି ଏମିତି ଯେଉଁ କେତେଟା ଆମର ଭାଷା ଗୁଡ଼ା ଅଛି, ସେଇ ଭାଷାରେ ଲୋକମାନେ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ତ ଦେଖି ଦେଉଛନ୍ତି ଟିକେ ଟିକେ, କିନ୍ତୁ ସେଇଥିରେ ସେମାନେ ମାନେ ନନ୍ ଏଣ୍ଟରଟେନମେଣ୍ଟ ଜିନିଷ ବେଶୀ କରୁନାହାନ୍ତି। ତ ତାର ଗୋଟେ ବହୁତ ବଡ଼ କାରଣ ଯୋଉଟା ସେ ସର୍ଭେରେ ବାହାରିଛି ଯେ ପ୍ରୋବାବଲି ଅନଆଭେଲେବିଲିଟି ଅଫ୍ କଣ୍ଟେଣ୍ଟ। ସେଇଟା ଗୋଟେ କାରଣ। ସେକେଣ୍ଡ କାରଣ ହେଉଛି ସେଇ ଜାଗାର ଲୋକମାନେ ହୁଏତ ଅନ୍ୟ ଭାଷାରେ କଣ୍ଟେଣ୍ଟ କନଜ୍ୟୁମ୍ କରିବା ପାଇଁ କମ୍ଫର୍ଟେବଲ, ତ ହିନ୍ଦୀ ଆଉ ଇଂଲିଶରେ କନଜ୍ୟୁମ୍ କରିଦେଉଛନ୍ତି। ଫେର୍ ବି 80% ଜନତା ଯଦି ଲୋକାଲ ଲାଙ୍ଗୁଏଜରେ କଣ୍ଟେଣ୍ଟ କନଜ୍ୟୁମ୍ କରୁଛି ଆଉ ଏଣ୍ଟରଟେନମେଣ୍ଟ ପାଇଁ କରୁଛି, ଏଣ୍ଟରଟେନମେଣ୍ଟ ବିୟଣ୍ଡ କିଛି ୟୁଜ୍ ବେଶୀ କରୁନି, ଆଉ ଏଇ ଯୋଉ କେତେଟା ଭାଷା ଉପରେ ଯୋଉ ଷ୍ଟଡି ହେଇଛି, ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ବି ବେଶୀ ୟୁଜ୍ କରିପାରୁନାହାନ୍ତି because content କମ୍ ଅଛି। ତ ତା ମାନେ ଆମେ ଯୋଉ ଆଜି କହୁଛେ ମାତ୍ର 3% ଲୋକ ହିଁ ଲର୍ଣ୍ଣିଂ ପାଇଁ ଇଣ୍ଟରନେଟକୁ ୟୁଜ୍ କରୁଛନ୍ତି, ତାର ଗୋଟେ ବହୁତ ବଡ଼ କାରଣ ଏହା ବି ହେଇପାରେ କି ଶିକ୍ଷା ରିଲେଟେଡ୍ କଣ୍ଟେଣ୍ଟ ଅନଲାଇନରେ ବହୁତ କମ୍ ଅଛି ଆମ ଭାଷାରେ। ଏଇଟା ବି ହେଇପାରେ। ଏଇଟା ଗୋଟେ ଡାଇରେକ୍ଟ ଷ୍ଟାଟିଷ୍ଟିକ୍ସ ସେଠି ଲେଖା ହେଇନି, କିନ୍ତୁ ଏଇଟା ଗୋଟେ ଆମେ ଡିରାଇଭ୍ କରିପାରିବା ସେଇ ଏକ୍ଜିଷ୍ଟିଂ ଷ୍ଟାଟିଷ୍ଟିକ୍ସରୁ।
ଆମେ ପ୍ରାକ୍ଟିକାଲି ବି ଯଦି ଦେଖିବା, ଆପଣଙ୍କର ପଏଣ୍ଟ ବହୁତ ଭ୍ୟାଲିଡ୍ କି ଆକ୍ଚୁଆଲିରେ ନାହିଁ ଆମମାନଙ୍କ ପାଖରେ। ଯେତେବେଳେ ଓଡ଼ିଶାରେ ବି ଯେଉଁ ଲୋକମାନେ ରୁହନ୍ତି, ତାଙ୍କୁ ଯେତିକି ଓଡ଼ିଶା ବିଷୟରେ ଜାଣିବାକୁ ଇଚ୍ଛା ହୁଏ, ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି, ସେଇଟା ଇଣ୍ଡିଆ ଭିତରେ ହଉ କି ଇଣ୍ଡିଆ ବାହାରୁ ହୁଅନ୍ତୁ, ସେମାନଙ୍କୁ ବହୁତ ଇଚ୍ଛା ଥାଏ କି ଓଡ଼ିଶାରେ କ'ଣ ଚାଲିଛି, କି ଓଡ଼ିଶାର ନ୍ୟୁଜ୍ ଦେଖିବା ପାଇଁ, କି ଓଡ଼ିଶାର କିଛି ବି ଜିନିଷ ଜାଣିବା ପାଇଁ। Because କି ଯଦି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଆମର ଓଡ଼ିଆର କଲଚର is very rich. ତ ଯେତେବେଳେ ଆମେ ଓଡ଼ିଶାରେ ଗୋଟେ ଲୋକ ରହିଲା, ତାକୁ କିଛି ଗୋଟେ ପୂଜା କରିବାର ଅଛି, ତ ତାର ରିଚୁଆଲ୍ସ ଚାଲନ୍ତୁ, ଘରେ ସେ ରହିଲା, ଘରେ ତାର ସମସ୍ତେ କହିଦେଲେ ଆର ଏମିତି ଏମିତି ପୂଜା କରିବାର ଅଛି। ବଟ୍ ଜଣେ ବାହାରେ ରହୁଛି, ତାକୁ ଇଚ୍ଛା ହେବ ମୁଁ ରିସର୍ଚ୍ଚ କରିକିରି ଜାଣିବାକୁ ଚାହିଁବି ଏ ପୂଜାର କ'ଣ, କାରଣ ସେଇଟା ହିଁ ସମସ୍ତେ ଯେଉଁମାନେ ବାହାରେ ରୁହନ୍ତି ତ ସେମାନଙ୍କୁ ସେଇଟା ମିଳେନି। ତା ସହିତ ସେମିତି ଯେମିତି କହିଲେ କି ଆପଣଙ୍କର କିଛି ମାନେ ଏଜୁକେଟିଭ୍ ବାଲା, ଏକ୍ଜାକ୍ଟଲି ଆମମାନଙ୍କୁ ଏବେ କରେଣ୍ଟ ଆଫେୟାରରେ ଆମର କେତେ ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି? କରେଣ୍ଟ ଆଫେୟାର୍ସର ଆପଣ ଦେଖିଦେବେ ରିଜନାଲ୍ ଲାଙ୍ଗୁଏଜରେ ବହୁତ ହି, ଆପଣ ଖାଲି ଓଡ଼ିଆ ନାହିଁ, ବହୁତ ସାରା ଜିନିଷରେ, ବହୁତ ସାରା ରିଜନାଲ୍ ଲାଙ୍ଗୁଏଜରେ ନାହିଁ। ସେମାନେ ହିନ୍ଦୀ ୟା ଫିର୍ ଇଂଲିଶ ବାଲା ଯେତିକି ମାନେ ଭିଡ଼ିଓଜ୍ ଆସେ, ସେମାନେ କରେଣ୍ଟ ଆଫେୟାର୍ସର ଦେଖନ୍ତି। ତ it's a big thing କି ସେଥିପାଇଁ ବି ଲୋକମାନେ ଆମର ମାନେ ସେଇ ଯେମିତି କହିଲେ 3% ହେଇଯାଇଛନ୍ତି, it's a very valid point କି ଏଥିପାଇଁ ବି ହେଇଛନ୍ତି because content ହିଁ ନାହିଁ ସେ ରିଲେଟେଡ୍।
ତ ଆପଣଙ୍କ ପ୍ଲାଟଫର୍ମ ଆଣ୍ଡ ଯେମିତି ଆପଣ କହିଲେ, ତ ସେଇଟା ଗୋଟେ ଲୋକମାନଙ୍କ, ଯେଉଁମାନେ କ୍ରିଏଟର୍ସ ବି ଅଛନ୍ତି ଆଉ ସେମାନେ ଆଣିବା ପାଇଁ ଚାହୁଁଛନ୍ତି ରିଲେଟେଡ୍ କିଛି ଭିଡ଼ିଓ, ସେମାନଙ୍କୁ ବି ଗୋଟେ ମୋଟିଭେସନ୍ ମିଳିବ। ମାନେ ଗୋଟେ ଆଇଡ଼ିଆଜ କେତେ ଜଣଙ୍କ ପାଇଁ ମୋଟିଭେସନ୍ ମିଳିପାରିବ, ସେଇଟା it's very visible from your platform. ତ ମାନେ ଆପଣଙ୍କର ଜଣଙ୍କୁ ଆଇଡ଼ିଆ ଆସିଲା, ବଟ୍ ସେଇଟା ବହୁ ଜଣଙ୍କ ପାଇଁ ବି ଆଇଡ଼ିଆ ବନିଯିବ।
Thank you so much.
ତ ସେଥିରେ ବହୁ ଜଣ ଏମିତି ହେବେ କି ସେଥିରୁ ବି ସେମାନେ ନିଜର କିଛି ନା କିଛି କରିପାରିବେ, ଯାହାର ଯେଉଁଥିରେ ଟ୍ୟାଲେଣ୍ଟ ଅଛି। ତ ଆମେ ବି ଆଶା କରିବୁ କି ଆପଣ ଏଇଟାକୁ ଆହୁରି ଏକ୍ସପାଣ୍ଡ କରନ୍ତୁ। ତ ମୁଁ ଚାହିଁବି କି ସୃଜନୀକୁ ଆପଣ ଯଦି ନେକ୍ସଟ 5 ଆଉ 10 ଇୟର୍ସ ପରେ ଦେଖିବେ, ତ କେଉଁଠି ଦେଖିବାକୁ ଚାହାନ୍ତି?
ତ ଇମ୍ପାକ୍ଟ ୱାଇଜ୍ କହିବି ମୁଁ। ତ ପ୍ରଥମ ଜିନିଷ ଯୋଉଠି ମୁଁ ସୃଜନୀକୁ ଦେଖିବାକୁ ଚାହିଁବି କି ଆଜି ଯୋଉ ଭାରତୀୟ ଭାଷାର କଣ୍ଟେଣ୍ଟ କେବଳ 0.1% ହେଇକି ଅଛି, ସେଇଟା ଆଟଲିଷ୍ଟ 18%ରେ ଥିବ। ଆଗକୁ 10 ବର୍ଷରେ ଆଟଲିଷ୍ଟ 18%ରେ ଥିବ। ଆଉ ଦ୍ୱିତୀୟ କଥାଟି ହେଉଛି, ଆଜି ଯୋଉ ଆମେ ଯେମିତି ଆଗେ ସମସ୍ତେ ପଥରରେ ଇନସ୍କ୍ରିପସନ୍ସ କଲେ, ଇନସ୍କ୍ରିପସନ୍ସ ପରେ ପତ୍ର ଉପରେ ମ୍ୟାନୁସ୍କ୍ରିପ୍ଟ ହେଲା, ମ୍ୟାନୁସ୍କ୍ରିପ୍ଟରୁ ଖାତା କଲମକୁ ଆସିଲେ, ଖାତା କଲମ ପରେ ଇଣ୍ଟରନେଟକୁ ଆସିଲେ, ଇଣ୍ଟରନେଟ ପରେ ଏବେ ଗୋଟେ ନୂଆ ୱେ ଅଫ୍ କନଜମ୍ପସନ୍ ଷ୍ଟାର୍ଟ ହେଇଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଇ ଯୋଉ ଏଆଇ ସଫ୍ଟୱେର ଗୁଡ଼ା ଆସୁଛି, ଯୋଉଠିକି ପୁଣି ଆମ ଫୁଟପ୍ରିଣ୍ଟ ବହୁତ କମ୍। ତ ମୁଁ ଚାହିଁବି ଆଗାମୀ 10 ବର୍ଷରେ ଆମ ଭାଷା ଗୁଡ଼ାର ଫୁଟପ୍ରିଣ୍ଟ ବି ଅନ୍ୟ ଭାଷା ସହିତ ସମାନ ସ୍ତରରେ ଥିବ, ଆଉ ସେଇ ଫୁଟପ୍ରିଣ୍ଟକୁ ବଢ଼େଇବାର ଯୋଉ ମୁହିମରେ ସୃଜନୀ ଗୋଟେ ଭଲ ଭୂମିକା ନିଭେଇଥିବ।
ଆମେ ବି ସେଇଟା ଆଶା କରୁଛୁ। ଏଥିରେ ବହୁତ ସାରା ଜିନିଷ ଥିବ କି ଯେଉଁଟାକି ଆଜ୍ ଏ ଆମେମାନେ ତାର ଯେଉଁଟା ଫାଇନାଲ୍ ଭର୍ଜନ ଦେଖୁଛୁ, କିନ୍ତୁ ଆପଣ ଆଜ୍ ଏ ଫାଉଣ୍ଡର ତାର ଲୋଜ୍ ହାଇଜ୍ ସବୁ କିଛି ଦେଖୁଥିବେ। ତ ସବୁଠାରୁ ଡିଫିକଲ୍ଟ ଟାଇମ୍ କ'ଣ ଥିଲା ଆପଣଙ୍କର ଏ ପୁରା ଜର୍ଣ୍ଣି ଭିତରେ?
ତ
ଷ୍ଟିଲ୍ ନାଉ, କାରଣ ଆଗକୁ ବି ତ ବହୁତ ଆସିବ। ଆମେ ବି ଜାଣିଛୁ ଯେ ମାନେ it's a big, like ଏଇଟା ମାରାଥନ୍ ଟାଇପ୍ର ଚାଲିବ। ତ ଏବେ ତକ୍ କ'ଣ ଆସିଛି ଆପଣ?
ଏବେ ଯାଏଁ ସବୁଠୁ ଆମର ଡିଫିକଲ୍ଟ ଫେଜ୍ ଥିଲା କି ଆମେ ଯେତେବେଳେ ଆରମ୍ଭ କଲୁ ହବି ପ୍ରୋଜେକ୍ଟ, କିଛି ଦିନ ଠିକ୍ ଚାଲିଲା, ରିଏଲାଇଜେସନ୍ ହେଲା ଯେ ଆମକୁ ୟାକୁ ଗୋଟେ ସ୍କେଲରେ କରିବାକୁ ପଡ଼ିବ ଆଉ ଫୁଲ୍ ଫୋକସ୍ରେ କରିବାକୁ ପଡ଼ିବ। ଫୋକସ୍ରେ କରିବା ପାଇଁ ହେଲେ, ମାନେ ମୁଁ ଏଇନା ପର୍ସନାଲି ଅଟୋମୋଟିଭ୍ ଇଞ୍ଜିନିୟରିଂ ଫିଲ୍ଡରେ ଥିଲି, ମାନେ ଯଦି ମାନେ ଅଡି, ମର୍ସିଡିଜ୍ କାର୍ସରେ ଯୋଉ ସେଲ୍ଫ ଡ୍ରାଇଭ୍ କାର୍ସ ଆମେ କଥା ହଉଛେ, ତ ସେସବୁରେ ମୁଁ କାମ କରୁଥିଲି। ସେଇ ସବୁ ଫିଲ୍ଡ ଛାଡ଼ିକି ଘର ଲୋକଙ୍କୁ କନଭିନ୍ସ କରିକି ଏଇଠୁକୁ ଫୁଲ୍ ଟାଇମ୍ ଆସିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ତାପରେ ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ଲୋକଙ୍କୁ ବୁଝେଇବା କି ଆମ ଭାଷାରେ କଣ୍ଟେଣ୍ଟ ପୋଷ୍ଟ କରନ୍ତୁ ଅନଲାଇନ୍, କାହିଁକି ଯେଉଁମାନେ ଲେଖକ ଅଛନ୍ତି ସେମାନେ ତ କରିବେ, କିନ୍ତୁ କେବଳ ସେତିକିରେ ହବନି। ମାନେ ଏବେ ଆମେ ସମସ୍ତେ ଯେଉଁମାନେ ଭୁବନେଶ୍ୱର, କଟକ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀରେ ରହୁଛନ୍ତି, ଆମେ ଭାବୁଛନ୍ତି ଯେ ସମସ୍ତେ ତ ଇଂଲିଶରେ ପଢୁଛନ୍ତି, ମୁଁ ଲୋକାଲ ଲାଙ୍ଗୁଏଜ ପଛରେ କାହିଁ ଯିବି? ଆମକୁ ବହୁତ ଜାଗାରେ ଡିସ୍କରେଜ ବି କରାହେଇଛି, ଆଜି ବି କରାହଉଛି। ସାଙ୍ଗସାଥି ମାନେ ବହୁତ, ମାନେ ଏମିତି ବହୁତ ଜାଗାରେ ସବୁ ବସିଥାଉ, ରାଣ୍ଡମଲି ବହୁତ ଲୋକ ଆମକୁ କୁହନ୍ତି, କ'ଣ ସେଲ୍ଫ ଡ୍ରାଇଭ୍ କାରରେ ଥିଲ, ଏବେ ଗୋଟେ ଭାଷା ପଛରେ ଲାଗିଛ, ଭାଷାକୁ କିଏ ପଚାରୁଛି? ଏମିତି ଗୁଡ଼ାଏ କଥା ଆମେ ଶୁଣୁ। ତ ଇମୋସନାଲି ଆମକୁ ବହୁତ ଜିନିଷ ବ୍ୟାଟେଲ କରିବାକୁ ପଡ଼େ। ତ ଏଇ ଯୋଉ ପ୍ରୋସେସରେ ଗୋଟେ ଜିନିଷ ଆମେ ଏଇଟା ବି ଦେଖିଲୁ ଯେ ମାନେ ଏଇଟା ଗୋଟେ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ କି ଆପଣ ଯେତେବେଳେ ମାନେ ଏମିତି ଗୋଟେ ଜିନିଷ କରୁଛନ୍ତି ଯୋଉଟା କି ପପୁଲାରଲି ଏତେ କୁଲ ଜିନିଷ ନୁହଁ। ମାନେ ଏଇନା ଯେମିତି ମୁଁ ଯଦି ସବୁଆଡ଼େ ଯାଇ କହିବି ମୁଁ ଏଇନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରୁଛି, ସେଇଟା ଗୋଟେ କୁଲ ଜିନିଷ। କିନ୍ତୁ ମୁଁ ଯଦି କହିବି ମୁଁ ଲାଙ୍ଗୁଏଜ ପ୍ରିଜର୍ଭେସନ କି ଲାଙ୍ଗୁଏଜ ପ୍ରମୋସନ ପାଇଁ କାମ କରୁଛି, ଟିକେ ଟ୍ରାଡିସନାଲ ହେଇଗଲା, it's not that cool. ତ ଏଇ ଜିନିଷଟା ଯେତେବେଳେ ହେଇଯାଏ, ତ ବାହାରୁ ସପୋର୍ଟ ମିଳିବା ବି ଟିକେ କଷ୍ଟ। ପ୍ଲସ୍ ଯୋଉ ଜିନିଷଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି ଆମେ ଭାବୁଛେ କି ସମସ୍ତେ ଇଂଲିଶରେ ପଢୁଛନ୍ତି, କିନ୍ତୁ କ'ଣ ସେୟା ସତ କି? ମାନେ କେବଳ ଯଦି ଆପଣ ଭୁବନେଶ୍ୱର କି ଓଡ଼ିଶାରେ ଦେଖିବେ, 30,000 ପିଲା ଯଦି କ୍ଲାସ୍ 10th English ମିଡ଼ିୟମରେ ପାସ୍ କରୁଛନ୍ତି, 7ରୁ 8 ଲକ୍ଷ ପିଲା ଓଡ଼ିଆ ମିଡ଼ିୟମରେ 10th pass କରୁଛନ୍ତି।
କରୁଛନ୍ତି, ହଁ।
ତ ଏଇ ପିଲାମାନେ ଆଗକୁ ଯାଇକି ଯେତେବେଳେ ଗୋଟେ ଜିନିଷଟା ଶିଖିବାକୁ ଚାହିଁବେ, ଏମାନେ ଇଂଲିଶରେ ଯେତେ କମ୍ଫର୍ଟେବଲ ହେଲେ ବି ଏମାନେ ଓଡ଼ିଆ ଖୋଜିବେ। ତ ମାନେ ଲଜିକାଲି ବି ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ମାନେ ମୁଁ ଯଦି କମର୍ସିଆଲି ଭାବିବି, ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ତ ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର ମୁଁ ସେଇ ମାର୍କେଟକୁ ଟାର୍ଗେଟ କରିବା ଦରକାର। ମାନେ ମୁଁ ସେଇଟା ରିଏଲାଇଜ ହୁଏତ କରୁନି, କିନ୍ତୁ ସେଇଟା ମୁଁ ଜାଣିବା ଦରକାର ଯେ ଏତେ ବଡ଼ ମାସ୍ ସେଠି ଜଗିଛି। ତ ଯଦି ଏଇ ଜିନିଷ ଗୁଡ଼ା ଲୋକଙ୍କୁ ନ ବୁଝେଇ ପାରିଲେ ଆମ ମାନେ ଯୋଉ ଟୋଟାଲ ଯୋଉ ମିଶନଟାକୁ ଏତେ ଆମକୁ ସପୋର୍ଟ ମିଳିନଥାନ୍ତା। ତ ଏଇ ଯୋଉ ବୁଝେଇବାଟା ଆମକୁ ବହୁତ, ମାନେ ଆମେ ଇନିସିଆଲ ଫେଜ୍ରେ ବହୁତ ଟାଇମ୍ ଖାଲି ଲୋକଙ୍କୁ ବୁଝେଇବାରେ ହିଁ ଆମର ବହୁତ ଏଫର୍ଟ ଯାଇଛି। ଏଇଟା ବହୁତ ଡିଫିକଲ୍ଟ ଫେଜ୍ ଥିଲା।
ତ କନଷ୍ଟାଣ୍ଟ ସପୋର୍ଟ ସିଷ୍ଟମ୍, ଯେମିତିକି ଆପଣ କହିଲେ ଆପଣ ତିନି ଜଣ ମିଶିକିରି ଏଇଟାକୁ ଷ୍ଟାର୍ଟ କଲେ, ତ କନଷ୍ଟାଣ୍ଟ ସପୋର୍ଟ ସିଷ୍ଟମ୍ ଆଜି ପର୍ଯ୍ୟନ୍ତ କିଏ ଆପଣଙ୍କର ସହିତ ଅଛନ୍ତି?
ତ ଏବେ ତ ଆମେ ଯୋଉ ଦି ଜଣ କୋ ଫାଉଣ୍ଡର, ମୁଁ ଆଉ ବିଶ୍ୱଜିତ ଦାସ, ଆମେ ଦି ଜଣ କୋ ଫାଉଣ୍ଡର୍ସ, ତ ଆମେ ଏଇନା ଏଥିରେ କନଷ୍ଟାଣ୍ଟଲି ଲାଗିକି ଅଛୁ, ଫୁଲ୍ ଟାଇମ୍ ଅଛୁ। ତାପରେ ଯୋଉମାନେ କନଷ୍ଟାଣ୍ଟ ସପୋର୍ଟ, ଆମ ବାପା ମା ଆଉ ମାନେ ମୋ ମା ପୁରା, ମାନେ ଆମ ଘରେ ନର୍ମାଲି ବି ଏମିତି ନର୍ମାଲ ଚର୍ଚ୍ଚା ଆଗରୁ ସାନ ବେଳୁ ଏକା ଘରେ ଛୋଟ ଛୋଟ ଚର୍ଚ୍ଚା, ମୋ ମା, ମୋ ଜେଜେ, ଆମ ମାନେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ଟିକେ ଲାଙ୍ଗୁଏଜ ଫିଲ୍ଡରୁ ଆସେ, ଟିକେ କିଏ ଲେଖା ଲେଖି କରନ୍ତି, ଲିଙ୍ଗୁଇଷ୍ଟିକ୍ସ ଉପରେ ଚର୍ଚ୍ଚା ହୁଏ, ହିଷ୍ଟ୍ରି ଏସବୁ ଉପରେ ଚର୍ଚ୍ଚା ତ ହୁଏ, କିନ୍ତୁ ଲିଙ୍ଗୁଇଷ୍ଟିକ୍ସ ଉପରେ ଟିକେ ଚର୍ଚ୍ଚା ହୁଏ। କୋଉ ଜାଗାରେ କୋଉ ୱାର୍ଡଟା ବେଶୀ ଆପ୍ରୋପ୍ରିଏଟ୍, ଏଇ ୱାର୍ଡର ବିଭିନ୍ନ ରୂପ କ'ଣ, ଏସବୁ ବିଷୟରେ ଆମେ ବହୁତ ଚର୍ଚ୍ଚା କରୁ ଘରେ। ତ ମାନେ ଏସବୁ କନସେପ୍ଟ ଉପରେ କାମ କଲା ବେଳକୁ ଆଇଡିଏସନରେ, ତାପରେ ବହୁତ ଟାଇମ୍ରେ ଯେତେବେଳେ ଇମୋସନାଲି ଡ୍ରେନ୍ଡ ଆଉଟ୍ ଫିଲ୍ ହୁଏ କି ଲୋକ ମାନୁନାହାନ୍ତି, ଶୁଣୁନାହାନ୍ତି, ରେସ୍ପନ୍ସ ଆସୁନି, ସେଇ ଟାଇମ୍ରେ ସପୋର୍ଟ ମିଳିବା, ଏସବୁ ଫ୍ୟାମିଲି ହିଁ। ତ ବାପା ମା, ଏସ୍ପେଶାଲି ମା, ତ ଏମାନେ ସମସ୍ତେ ସପୋର୍ଟ କରନ୍ତି।
ଏଇଟା ଆପଣଙ୍କୁ ଲାଗୁଛି ସୋସିଆଲି ଇମ୍ପାକ୍ଟ, ମାନେ ପୁରା ଯୋଉ ଗ୍ରାସ ରୁଟ୍ ଲେଭେଲରେ କିଛି ନା କିଛି ପକେଇବ, ଲାଇକ୍ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ?
ଏଇଟା ଇମ୍ପାକ୍ଟ ପକେଇବ, ଆଉ ଏଇଟା ଗୋଟେ ଏମିତି ଇମ୍ପାକ୍ଟ ପକେଇବ ଯେ ଆଜି ଯେଉଁ ସବୁବେଳେ ସବୁଠି କୁହାଯାଏ ଯେ ଆମ ଭାରତୀୟ ସୋସାଇଟିଟା ବେଶୀ ସୋସିଆଲ ଇଣ୍ଟେଲିଜେନ୍ସ କୋସେଣ୍ଟଟା ଏତେ ହାଇ ନୁହଁ ଯେଉଁ କୁହାଯାଏ, ଯଦି ଆମେ ଲୋକାଲ ଭାଷାରେ ସମସ୍ତଙ୍କୁ ନଲେଜ ସେୟାର କରିପାରିଲେ, ତାହେଲେ ଅଟୋମେଟିକ୍ ଏଇ ଯେଉଁ ସୋସିଆଲ ଇଣ୍ଟେଲିଜେନ୍ସ କୋସେଣ୍ଟ ଆମର ବହୁତ ବଢ଼ିଯିବ। ଆଉ ଆମ ପାଖରେ ବହୁତ ସ୍ତରରେ ଇଣ୍ଟେଲିଜେନ୍ସ ଅଛି, ଭାରତରେ ବହୁତ ସ୍ତରରେ ଇଣ୍ଟେଲିଜେନ୍ସ ଅଛି, ଖାଲି ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚେଇବା ଦରକାର ଅଛି। ଆଉ ସେଇ ପହଞ୍ଚେଇବା ପ୍ରୋସେସଟା ହେଲା କି ଆମେ ଯୋଉ ମାଧ୍ୟମରେ ସମସ୍ତେ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ସେଇ ମାଧ୍ୟମରେ ଏଜୁକେଟିଭ କଣ୍ଟେଣ୍ଟ, ନଲେଜେବଲ କଣ୍ଟେଣ୍ଟ, ଯିଏ କନଜ୍ୟୁମର କନଜ୍ୟୁମ୍ କରୁଛି ତାକୁ ତା ଭାଷାରେ ସେଇ କଣ୍ଟେଣ୍ଟ ପରସି ଦେବା। ତ ସେଇଟା ହିଁ ଆମର ମୁହିମ।
ତ ଏବେର ଯଦି ମୁଁ ଟିକେ ଆପଣଙ୍କୁ ପଚାରିବି କି ଫାଇନାନ୍ସିଆଲି ଆପଣମାନେ କେମିତି ମ୍ୟାନେଜ୍ କରୁଛନ୍ତି?
ତ ଏବେ ତ ଇନିସିଆଲି ଆମେ ଯେତେବେଳେ ଫାର୍ଷ୍ଟ ଆସିଲୁ ତ ନିଜ ସେଭିଙ୍ଗସରୁ କରୁଥିଲୁ। ତାପରେ ଆମେ ଗୋଟେ ରାଉଣ୍ଡ ଫଣ୍ଡ ରେଜ୍ କଲୁ, ଆମକୁ ସପୋର୍ଟ ମିଳିଲା। ଏବେ ଆମେ ତାପରେ ହିଁ ଆମର ଗୋଟେ ଛୋଟ ବିଜନେସ୍ ମଡେଲଟେ ଅଛି, ସେ ବିଜନେସ୍ ମଡେଲରୁ ଆମେ ଏଟାକୁ ପୁରା ସେଲ୍ଫ ସଷ୍ଟେନିଂ ୱେରେ ଚଲାଉଛୁ। ତ financially today we are not struggling. କିନ୍ତୁ ଯଦି ଆମେ ୟାକୁ ସ୍କେଲ୍ କରିବାର ଅଛି, ଏଇ ଫାଇନାନ୍ସେସରେ ହେଇପାରିବ କି? Answer is no.
ତ ମାନେ ଆପଣଙ୍କୁ ଦରକାର କି ଲୋକମାନେ ଫର୍ଷ୍ଟ ତାକୁ ବିଲିଭ୍ କରନ୍ତୁ, ସେମାନେ ବି ଏ ଜିନିଷକୁ ବୁଝିକି, ମାନେ ବିଲିଭ୍ କରିବେ ଇନ୍ the sense କି ଆପଣ ଲଜିକାଲି, ଆପଣଙ୍କୁ ବି ଯଦି ଜିନିଷଟା ଲଜିକାଲି ଲାଗୁଛି, ଆପଣ ବି ବୁଝନ୍ତୁ, like you are here to ଆପଣ ଏକ୍ସପ୍ଲେନ୍ କରିବା ପାଇଁ ସବୁକିଛି ରେଡ଼ି ଅଛନ୍ତି। ତ ସେଇଟାକୁ ଜାଣନ୍ତୁ ଯେ ସେଇଟା ଖାଲି ଆପଣଙ୍କୁ ଫାଇଦା ଦେବନି, ଲାଇକ୍ ଯେଉଁମାନେ ବି ଆପଣଙ୍କ ସହିତ ଯୋଡ଼ିବେ ସେମାନଙ୍କୁ ବି ଫାଇଦା ଦେବ। ଯେମିତି ଯେଉଁ କ୍ରିଏଟର୍ସ ହେଇଗଲେ, ଯେଉଁମାନେ ରାଇଟର୍ସ ହେଇଗଲେ, ଏଇଟା ଗୋଟେ ମାନେ ଏମିତି ଗୋଟେ ଛୋଟ ଜାଗାକୁ ନେଇକି ଟାର୍ଗେଟେଡ୍ ନାହିଁ, ଗୋଟେ ଲଙ୍ଗ ଟର୍ମ ଆଣ୍ଡ ଲାଇକ୍ ଗୋଟେ ବଡ଼ ଏରିଆକୁ ଟାର୍ଗେଟ୍ କରିକିରି ଆପଣ କରିଛନ୍ତି। ତ ସେଇଟାରେ ଆପଣ ମାନେ ଓଡ଼ିଆ ସହିତ ସହିତ ଅଲଗା ଲାଙ୍ଗୁଏଜେସକୁ ବି ସେତିକି ମାନେ ମିଳୁଛି ରେସ୍ପନ୍ସ?
ତ ଏବେ ପାଇଁ ଆମେ ଆମର ମ୍ୟାକ୍ସିମମ୍ ରେସ୍ପନ୍ସ ହିନ୍ଦୀ ଓଡ଼ିଆରେ ହିଁ ଆସୁଛି, ହିନ୍ଦୀ ଆଉ ଓଡ଼ିଆରେ ଆସୁଛି। ଆଗକୁ କାହିଁକି ଆମେ ହିନ୍ଦୀ ଆଉ ଓଡ଼ିଆରେ ହିଁ ଆମର କ୍ରିଏଟର କମ୍ୟୁନିଟି ବିଲ୍ଡ କରୁଛୁ। ତ ଆଗକୁ ଯେଉଁ ସ୍କେଲ୍ କରିବା ପାଇଁ ଆମକୁ ଅନ୍ୟ ଲାଙ୍ଗୁଏଜେସରେ ଆମର କ୍ରିଏଟର କମ୍ୟୁନିଟି ବିଲ୍ଡ କରିବା ବାକି ଅଛି। ସେଗୁଡ଼ା କଲେ ଯାଇକି ସେ କ୍ରିଏଟର କମ୍ୟୁନିଟିଟା ବନିବ। ଆଉ କ୍ରିଏଟର କମ୍ୟୁନିଟି ବନିଲେ କଣ୍ଟେଣ୍ଟ ଆସିବ, ସେଇ ଅନୁସାରେ ଆମର ଭ୍ୟୁଅର୍ସ ମାନେ ଆସିବେ କି ରିଡର୍ସ ମାନେ ଆସିବେ। ତ ସେଇ ଜିନିଷଟା ତାପରେ ସେଇଠି ସ୍କେଲ୍ କରିବାକୁ ପଡ଼ିବ।
ଆମେ ବି ଆଶା କରୁଛୁ ଆକ୍ଚୁଆଲି ଆପଣଙ୍କର ଯେଉଁ ଭିଜନ୍ ଅଛି, ଆପଣଙ୍କ ଯେଉଁ ମିଶନ ଅଛି, ସେଇଟା ଟାଇମ୍ ସହିତ ଫୁଲଫିଲ୍ ହଉ।
ଆଣ୍ଡ ଆମେମାନେ ବି ବହୁତ ଖୁସି କି ଆମେମାନେ ବି ଯେତେବେଳେ ମାନେ ପଡ଼କାଷ୍ଟ ଷ୍ଟାର୍ଟ କରିଥିଲୁ, ସେତେବେଳେ ଓଡ଼ିଶାରେ ବିଲକୁଲ ପଡ଼କାଷ୍ଟ ହିଁ ନଥିଲା। ତ ଆମେମାନେ ବି ସେଇଟା ଭାବିଥିଲୁ ଯେ କ'ଣ ପାଇଁ ଆମେ କିଛି ଜିନିଷକୁ ଯଦି ଆମ ଥ୍ରୁରେ କିଛିଟା ଲୋକ ବି ଯଦି ବୁଝିପାରିବେ, କିଛିଟା ଆମରି ଓଡ଼ିଶାରେ କିଛି ନା କିଛି ଯଦି ଏମିତି ସ୍ପ୍ରେଡ୍ ହେଇପାରିବ କିଛି ବି ଭଲ ଜିନିଷ, ତ ୱାଇ not? ତ ଆମେମାନେ ନା ଆପଣଙ୍କ ସହିତ କନେକ୍ଟ କରିପାରୁଛୁ ଯେ ୟାର ଆମେ ବି ଜାଣିଛୁ ବହୁତ ହାଇଜ୍ ଆଣ୍ଡ ଲୋଜ୍ ଆସେ, ବଟ୍ ଆଟ୍ the end ଆମମାନଙ୍କର ଗୋଟେ ଯେଉଁ ଭିଜନ୍ ଥାଏ, ସେଇଟା ବହୁତ କ୍ଲିଅର୍ ଥାଏ ଆଣ୍ଡ ବହୁତ ଲୋକଙ୍କର ଫାଇଦା ପାଇଁ ହିଁ ଥାଏ। ତ ଆମେମାନେ ବି ଆଶା କରୁଛୁ and all the very best to all your founders and ଯେଉଁମାନେ ବି ଆପଣଙ୍କ ସହିତ ଯୋଡ଼ି ହେଇ ଅଛନ୍ତି। ଆଗକୁ ଆମେ ବି ଆଶା କରୁଛୁ ସୃଜନୀ ବହୁତ ବଡ଼ ନାଁ କରୁ, ସେଇଟା ୱାର୍ଲଡ ୱାଇଡ଼ ସେତିକି ଲୋକମାନଙ୍କୁ ଜଣା ପଡ଼ୁ। ଆଣ୍ଡ thanks to you କି ଆପଣ ଆମକୁ ଟାଇମ୍ ଦେଇକରି ଏତେ କ୍ଲିଅର୍ କଟ୍ ୱାର୍ଡ଼ରେ ଏତେ ଭଲରେ ଏକ୍ସପ୍ଲେନ୍ କଲେ, ତାକି ଓଡ଼ିଶାର ଲୋକଙ୍କୁ, କ୍ରିଏଟର୍ସ ମାନଙ୍କୁ, ସମସ୍ତଙ୍କୁ ଆପଣଙ୍କର ଯେଉଁ ଭିଜନ୍ ମିଶନ କ୍ଲିଅର୍ ହେଇଗଲା। ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ, ଧନ୍ୟବାଦ ଏସବୁ ସେୟାର କରିଥିବାରୁ।
ଧନ୍ୟବାଦ।